ଅରବିନ୍ଦ, ସମ୍ମାନୀୟ ଭବେଶ ଭାଇ, ଉପସ୍ଥିତ ଦିବ୍ୟ ଅଭୀପ୍ସୁ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ମୁହୂର୍ତ୍ତରେ ଦିବ୍ୟ ଜୀବନର ଅମୃତ ରସ ପାନ କରିବା ପାଇଁ ଆମେମାନେ ଶୁଣିବା ଭବେଶ ଭାଇଙ୍କ ଠାରୁ। ଭାଇ ଆଲୋଚନା କରୁଛନ୍ତି ଦି ଲାଇଫ ଡିଭାଇନ, ଦିବ୍ୟ ଜୀବନ ଗ୍ରନ୍ଥ, ଦ୍ୱିତୀୟ ଚାପ୍ଟର, ଦି ଟୁ ନେଗେସନ୍ସ, ନୀତି ଦ୍ୱିବିଧ, the materialistic denial and the refusal ascetic, ଜଡ଼ବାଦୀର ନାସ୍ତି, ବୈରାଗୀର ନୀତି। ଆମେମାନେ ବର୍ତ୍ତମାନ ଦି ମେଟେରିଆଲିଷ୍ଟିକ ଡିନାଏଲର, ଜଡ଼ବାଦୀ ନାସ୍ତିର ପୃଷ୍ଠା, ଇଂରାଜୀ ପୃଷ୍ଠା 10 ପେଜର 10 ନମ୍ବର ପାରାଗ୍ରାଫ ଆରମ୍ଭ ହେବ ଏବଂ ଓଡ଼ିଆର 16 ପୃଷ୍ଠା ପ୍ରଥମ ପାରାଗ୍ରାଫ ଆରମ୍ଭ ହେବ। 16 ପୃଷ୍ଠାକୁ ଯିବା ଓଡ଼ିଆ। ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଭବେଶ ଭାଇ ଆମକୁ ସୁନ୍ଦର ଭାବରେ ସେ ପୁଣି ପୂର୍ବାପର ସମ୍ପର୍କ ସହିତ ଆମକୁ ଆଗେଇ ନେବେ।
କରୁଣାମୟ ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏଇ ଅମୃତ ଲଗ୍ନରେ ଶ୍ରୀ ଅରବିନ୍ଦଙ୍କର ପ୍ରଣୀତ ବିଶ୍ୱବିଖ୍ୟାତ ଗ୍ରନ୍ଥ ଅଧ୍ୟୟନ କରିବାର ଭାଗ୍ୟ ଆମେ ସମସ୍ତେ ପାଇଛନ୍ତି। ସବୁ ଧନ୍ୟଭାଗ୍ୟ ଆତ୍ମାମାନଙ୍କୁ ଅନ୍ତରରୁ ଅନେକ ଅନେକ ଅଭିନନ୍ଦନ ଏବଂ ଅଭିବାଦନ ମଧ୍ୟ। ଏ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ଭାବରେ ସୁପରିଚାଳନା ଏବଂ ତାର ନେତୃତ୍ୱ ପ୍ରଶାନ୍ତ ଭାଇ, ଉଷାପା, ଅନ୍ୟ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କୁ ମୋର ସମ୍ମାନ ଜଣାଉଛି। ସେମାନଙ୍କ ମଧ୍ୟରେ ବନ୍ଦନା ପରିବେଷଣ କରିଥିଲେ ଅମିତା ଅପା, କବିତା ଅପା, ପରେ ସାବିତ୍ରୀ ପଢିଥିଲେ ଏବଂ ମମତା ମିଶ୍ର ଅପା ଭଗବତ ଗୀତା ପଢିଥିଲେ ଏବଂ ପରେ ମିନତୀ ଅପା ନିରନ୍ତନୀ ପଢିବେ। ସମସ୍ତଙ୍କୁ ସମ୍ମାନ ଓ ଶ୍ରଦ୍ଧା। ଯେଭଳି ଭାଇ ସୂଚନା ଦେଲେ ଯେ ଆମେ ପାରାଗ୍ରାଫ 10 ଆରମ୍ଭ କରିବାକୁ ଯାଉଛନ୍ତି, ସେଠି ଗୋଟିଏ ଶବ୍ଦ ପ୍ରେମିସ୍ ପାଖରେ ଆମେ ସମସ୍ତେ ଅଟକିଥିଲେ। ଆଜି ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେବେ ନବମ ଅଧ୍ୟାୟରେ ଯାହା ପଢିଥିଲେ ତାକୁ ଖାଲି ଆପଣଙ୍କୁ ମନେ ପକେଇ ଦଉଛି ଯେ ଦୁଇଟି ତତ୍ତ୍ୱ ପାଖରେ ମଣିଷ ଏବେ ଅଟକିଛି। ଗୋଟିଏ ହେଉଛି ଚିତ୍, କନସିୟସନେସ୍, ଅନ୍ୟଟି ହେଲା ଜଡ଼, ମେଟର। ଏଇ ଚେତନା ଆଉ ଜଡ଼ ଭିତରର ପ୍ରାଧାନ୍ୟକୁ ନିଜ ନିଜର ଦୃଷ୍ଟିକୋଣ ନେଇ ମଣିଷ ଖୋଜୁଛି। କେହି କେହି କହୁଛନ୍ତି ବିନା ଜଡ଼ର ଆଧାରରେ ଚେତନାର କିଛି ଅସ୍ତିତ୍ୱ ନାହିଁ ଏବଂ କେହି କେହି କହୁଛନ୍ତି ବିନା ଚେତନାରେ ଜଡ଼ଟି ଅର୍ଥହୀନ। ଅର୍ଥାତ୍ ଜଡ଼ବାଦୀ ଗୋଟିଏ କଥାକୁ ସ୍ୱୀକାର କରେ, ଅନ୍ୟ କଥାଟିକୁ ଅସ୍ୱୀକାର କରେ ଏବଂ ଚିତ୍ତବାଦୀ ମଧ୍ୟ ଗୋଟିଏ ତତ୍ତ୍ୱକୁ ସ୍ୱୀକାର କଲେ ଅନ୍ୟ ତତ୍ତ୍ୱକୁ ଅସ୍ୱୀକାର କରେ। ଏଇଭଳି ଗୋଟେ ଅନ୍ୱେବଲ, ଗୋଟେ ଅନଧିଗମ୍ୟ ଅବସ୍ଥାରେ ଆମେ ରହିଛୁ। ଜଡ଼ବାଦୀର ଯୋଉଟା ନାସ୍ତି ଅଛି, ଯିଏ ଚେତନାକୁ ଅସ୍ୱୀକାର କରେ ସେ ବହୁତ ସ୍ପଷ୍ଟ ଦିଶେ ଆଉ ଭାରି ଯୁକ୍ତିଶୀଳ କଥା ଗୁଡ଼ିକ ଏବଂ ସାଧାରଣ ମଣିଷର ମନ ଉପରେ ତାର ପ୍ରଭାବ ଅଧିକ। କିନ୍ତୁ ତା ସତ୍ତ୍ୱେ ବୈରାଗୀ ପାଖରେ ଯୋଉ ଅସ୍ୱୀକାର ରହିଛି ଜଡ଼କୁ ନେଇ, ସେଇଟା ଅତ୍ୟନ୍ତ absorbing and perilous refusal ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଏବଂ ଜଡ଼ବାଦୀର ନାସ୍ତିଟି ଲେସ୍ ଏଣ୍ଡ୍ୟୁରିଂ, ଦୀର୍ଘକାଳ ସ୍ଥାୟୀ ରହିପାରେ ନାହିଁ ଏବଂ ଏହାର ପରିଣାମଟି ସେତେ ଦୂର ଗଭୀରକୁ ଯାଇପାରେ ନାହିଁ ଏବଂ ଏହାର ଆରୋଗ୍ୟ ମଧ୍ୟ ରହିଛି, ଏହାର ସମାଧାନ ରହିଛି। କିନ୍ତୁ ନାସ୍ତିବାଦୀ କଣ କହନ୍ତି ନା, ତତ୍ତ୍ୱର ଜ୍ଞାନଟିକୁ ଭେଦ କରିବା ସର୍ବଥା ଅସମ୍ଭବ ଏବଂ ଏଇ ଯୋଉ ବ୍ରହ୍ମାଣ୍ଡରେ ଯେଉଁ ବିରାଟ ରହସ୍ୟ ଅଛି, ଯାହା ଅନନୋଏବଲ ହେଇକି ରହିଛି, ଅନଧିଗମ୍ୟ ହେଇକି ରହିଛି, ତାକୁ ଯଦି ସ୍ୱୀକାର କରାଯାଏ ତାହେଲେ ଅନଧିଗମ୍ୟର ସୀମା କ୍ରମଶଃ ଆମେ ପ୍ରସାରିତ କରି କେବଳ ଅଜ୍ଞାତଟାକୁ ଅନ୍ତର୍ଭୁକ୍ତ କରିନେଉ। ଏସବୁ ସମସ୍ୟା ହେବାର ମୂଳ କାରଣ ଗୁଡ଼ିକ ହେଲା ଯେ ଜଡ଼ବାଦୀ କେବଳ ଇନ୍ଦ୍ରିୟ ଗୁଡ଼ିକୁ ହିଁ ଜ୍ଞାନର ଏକମାତ୍ର ସାଧନ ରୂପେ ମାନି ନେଇଛି ଏବଂ ସେ ନିଜକୁ ଯେତେ ପ୍ରସାରିତ କଲେ ମଧ୍ୟ, ଯେତେ ଶକ୍ତିଶାଳୀ କଲେ ମଧ୍ୟ, ତାର ଯୋଉ ମନୋବୁଦ୍ଧି ସେ କେବେ ହେଲେ ବି ତାର ଇନ୍ଦ୍ରିୟଲବ୍ଧ ଜଗତର ସୀମାଟିକୁ ଅତିକ୍ରମ କରିପାରୁନାହିଁ। ଏହିପରି ଭାବରେ ସେ ଅନୁମାନଟିକୁ ମୂଳ କରି ଧରିଛି ଏବଂ ଇନ୍ଦ୍ରିୟମାନେ ତାକୁ ଯେତିକି ସତ୍ୟ ଆଣି ଦେଇ ଦିଅନ୍ତି, ନାସ୍ତିବାଦୀ ସେତିକି ଭିତରେ ସନ୍ତୁଷ୍ଟ ରହେ, ନିଜକୁ ସୀମାବଦ୍ଧ କରିବାକୁ ବାଧ୍ୟ ହୁଏ। ଏବଂ ସେଥିପାଇଁ ଏଇ ସତ୍ୟ ଗୁଡ଼ିକ ତାର ନିଜର ଉତ୍ପତ୍ତି ସ୍ଥଳ ସହିତ ବାନ୍ଧି ହେଇକି ରହିଥାନ୍ତି, kept tied to their origins. ଏବଂ ଯେହେତୁ ସେମାନେ ମୂଳ ସହିତ ସବୁବେଳେ ବାନ୍ଧି ହେଇ ରହିଥାନ୍ତି, ତେଣୁ ସେମାନେ ଆଉ ସେ ସୀମାଟିକୁ ଅତିକ୍ରମ କରି ଯାଆନ୍ତି ନାହିଁ। ଏବଂ ଆମେ ଯାହା ପଢିଥିଲେ ଯେ ଯେଉଁଠି ଅଧିକ ଶକ୍ତିଶାଳୀ ଏବଂ ସୀମାବଦ୍ଧ ମାନସିକ ବୃତ୍ତିମାନ କାର୍ଯ୍ୟ କରୁଥାନ୍ତି, more powerful and less limited faculties, ଯୋଉଟାକୁ ଆମେ ଏକ୍ସଟ୍ରା ସେନ୍ସେସ୍ ବୋଲି କହୁଛନ୍ତି ବା ଅତି ମାନେ ମନର ଉର୍ଦ୍ଧ୍ୱରେ, ଆମ ଇନ୍ଦ୍ରିୟ ଗୁଡ଼ିକର ଉର୍ଦ୍ଧ୍ୱରେ, ମାନେ ଅତୀନ୍ଦ୍ରିୟ ଅନୁଭୂତି ଗୁଡ଼ିକ, ସିଧା କଥା ଅତୀନ୍ଦ୍ରିୟ, ଯୋଉଟାକି ଇନ୍ଦ୍ରିୟର ପରେ, ଏବଂ ଯୋଉଠି ଆଉ ଗୋଟେ ପ୍ରକାର ଅନ୍ୱେଷଣର ଆଶ୍ରୟ ଅଛି, ସେଇଠି ପହଞ୍ଚିବା ସକାଶେ ଏଇ ସତ୍ୟ ଗୁଡ଼ିକ ତାଙ୍କୁ କାର୍ଯ୍ୟକାରୀ କରିପାରୁନାହାନ୍ତି ବା ତାକୁ ମଣିଷ ସେଇ ଦିଗରେ ଯାଇପାରୁନାହିଁ। ଆମେ ଆଲୋଚନାଟିକୁ ଏତିକି ପର୍ଯ୍ୟନ୍ତ ନେଇଥିଲେ। ଆଉ ଯୋଉ ଗୋଟେ ଧାଡି ହିଁ ପଢିଥିଲେ ଦଶମ ପାରାଗ୍ରାଫର, ଯୋଉମାନେ ନୂଆ ବହି ପଢୁଛନ୍ତି ପୃଷ୍ଠା 12 ଆସିବ। ଆଜିର ଅଧ୍ୟୟନ ଏଇଭଳି: A premise so arbitrary pronounces on itself its own sentence of insufficiency. ତାହେଲେ ପ୍ରେମିସ୍ ଶବ୍ଦ ହେଲା ଗୋଟେ ଲଜିକ, ଯୋଉମାନେ ପାଠ ପଢୁଛନ୍ତି ସେମାନଙ୍କର ଶବ୍ଦ। ଗୋଟେ ଅଛି ଆଣ୍ଟିସିଡେଣ୍ଟ, କନସିକ୍ୱେଣ୍ଟ, ଯୋଉଠୁ ପ୍ରକୃତରେ ଆମେ ଟ୍ରୁଥଟାକୁ ଇମ୍ପ୍ଲାଏ କରୁ, ଇମ୍ପ୍ଲିକେସନରେ ଅଛି, ଟିକେ ଜଟିଳ ବିଷୟ। ସେଥିରେ ଆମେ ଗୋଟେ ଆଣ୍ଟିସିଡେଣ୍ଟ ଭିତରୁ ଗୋଟେ କନସିକ୍ୱେଣ୍ଟ ଆଡକୁ ଯାଉଛୁ ଏବଂ ଏଇ ଆଣ୍ଟିସିଡେଣ୍ଟ ଯାହାକୁ ଆମେ କହୁଛୁ ସେଇଟା ପ୍ରେମିସ୍ କୁହାଯାଏ, ଯାହାର ବର୍ଣ୍ଣନା ଆମେ କରିଥିଲେ, ପ୍ରେମାଇସ୍।
ଶବ୍ଦର ଏଇଟା ଗୋଟେ ମାନେ ଅଲଗା ରୂପ। ତାକୁ ଡିକ୍ସନାରୀ ଉପରେ ଲେଖାଯାଉଛି, an idea or theory that forms the basis for a reasonable line of argument. ଅର୍ଥାତ୍ ଗୋଟେ ବିଚାର ଓ ସିଦ୍ଧାନ୍ତ ଯାହା ଉପରେ କୌଣସି ତର୍କ ଆଧାରିତ ହୋଇପାରେ, ବା ଏପରି କୁହାଯାଇପାରିବ, a statement that is assumed to be true for the purpose of an argument from which a conclusion is drawn. ତାହେଲେ ଇଏ ହେଲା ଗୋଟିଏ ସାମାନ୍ୟ କଥନ ବା ଗୋଟେ ସତ୍ୟର ଗୋଟେ ଏପରି ଧାଡି ଯୋଉଟା ସତ୍ୟ ଏବଂ ଗୋଟେ ଆର୍ଗୁମେଣ୍ଟ ସେକରେ ଯୁକ୍ତି ଦୃଷ୍ଟିକୋଣରୁ ତାରି ଭିତରୁ ଗୋଟେ ଉପସଂହାରକୁ ଆମେ ଆସିପାରିବା। ଅର୍ଥାତ୍ ଆମେ କହିପାରିବା ଯେ ପୂର୍ବରୁ କୁହାଯାଇଥିବା କିଛି ସତ୍ୟ ବା କିଛି ବାକ୍ୟ ଯାହା ଭିତରୁ ଆମେ ଆଉ ଗୋଟେ ସତ୍ୟକୁ ନିଜକୁ ଉନ୍ନତ କରୁ, ଆଉ ଗୋଟେ ଷ୍ଟେଟମେଣ୍ଟ ଆଡକୁ ଯାଉ, ମାନେ ଗୋଟିଏ ଷ୍ଟେଟମେଣ୍ଟର ଆଉ ଗୋଟେ ଷ୍ଟେଟମେଣ୍ଟ ଆଡକୁ ଯିବାକୁ ଆମେ ପ୍ରେମିସ୍ ବୋଲି କହିବା। କଥା ସ୍ପଷ୍ଟ? ତେଣୁ ବର୍ତ୍ତମାନ ସେ କହୁଛନ୍ତି ପ୍ରେମିସ୍ ସୋ, ଆମେ ବର୍ତ୍ତମାନ ଯୋଉ କଥାଟି କହୁଛେ, so arbitrarily pronounces on itself its own sentence of insufficiency. ତାହେଲେ ଏଇଠି ଗୋଟେ ସେଇ ଯୋଉ ସେ ନିଜେ ଯୋଉ କଥାଟିକୁ ଆମେ ଏଠି ନେଲେ ପ୍ରେମିସ୍ ଭାବରେ, ମୂଳ ପୂର୍ବୋତ୍ତର ପଦ ଭାବରେ, ସିଏ ନିଜର ଗୋଟେ ଦୁର୍ବଳତାକୁ ଘୋଷଣା କରୁଛି। ପ୍ରନାଉନ୍ସ ମାନେ ଘୋଷଣା କରିବା। ସେ କଣ କରୁଛି ନା, ଏଇ ଯୋଉ ଆମେ ଅତୀନ୍ଦ୍ରିୟ ଯୋଉ ଫାକଲ୍ଟିଜର କଥା, ଯୋଉ ସାମର୍ଥ୍ୟର କଥା ବା ଜ୍ଞାନ ଅନ୍ୱେଷଣର ସାଧନର କଥା ଆଲୋଚନା କଲେ, ଯାହା ହିଁ ପ୍ରକୃତରେ ପୁଣି ପୂର୍ଣ୍ଣ ଭାବରେ ଆଲୋଚନା ହବ ବେଦାନ୍ତିକ ମେଥଡ୍ସ ଚାପ୍ଟରରେ, ବେଦାନ୍ତିକ ସାଧନାର ସାଧନ ଚୟ। ତ ସେତେ ପର୍ଯ୍ୟନ୍ତ ସେ ତ ସେତେବେଳେ ପଢିବା ଆମେ, କିନ୍ତୁ ବର୍ତ୍ତମାନ ପାଇଁ କୁହାଯାଉଛି ଯେ ଆମେ ଯେତେବେଳେ ଏଇଭଳି ଗୋଟେ ପ୍ରେମିସକୁ ୟୁଜ କରୁଛୁ, so arbitrarily pronounces on itself its own sentence of insufficiency, ତାହେଲେ କୋଉଟା ଆମେ କହୁଥିଲେ ନା ଏବେ ବି ଆମ ପାଖରେ ଗୋଟେ more powerful and less limited faculty ରହିଛି, ଆଉ ଯାହାକୁ ଯୁକ୍ତିବାଦୀ ଯୋଉ ମେଟେରିଆଲିଷ୍ଟ ମାନେ ଏକ ପ୍ରକାର ଅସ୍ୱୀକାର କରୁଛନ୍ତି, ଆଉ ତାକୁ ଚିତ୍ତବାଦୀ ମାନେ, ଚେତନାର ବିଶ୍ୱାସ କରୁଥିବା ଲୋକମାନେ ତାକୁ ଗ୍ରହଣ କରିଛନ୍ତି। କିନ୍ତୁ ଯଦି ବିଜ୍ଞାନର ଦୃଷ୍ଟିରେ ଦେଖିବେ, ଭୌତିକ ବିଜ୍ଞାନର ଦୃଷ୍ଟିରେ ଦେଖିବେ, ଅଧ୍ୟାତ୍ମିକ ବିଜ୍ଞାନ ନୁହେଁ, ତାହେଲେ ଏଇ ଅନୁମାନଟା ନିଜର ଦୁର୍ବଳତା ଟିକେ ଆପେ ଘୋଷଣା କରୁଛି। ସତରେ କିଏ କଣ ଶୁଣିବ, କିଏ କଣ ଭିଜନ କରିବ, ସେଇଟା ତ କହିହବନି ନା। ଦେଖନ୍ତୁ, ଆମର ଏଇଠି ପାଠଚକ୍ରରେ ବି ଭାଇ ଭଉଣୀ ମାନେ ଅଛନ୍ତି ଯୋଉମାନଙ୍କ ପାଖରେ ସେ ଶକ୍ତି ଅଳ୍ପ ବହୁତ ଅଛି, କିନ୍ତୁ କିଏ ତାକୁ ପଜିଟିଭଲି ଦେଖିପାରୁଛନ୍ତି ସେଇଟା, ବା କିଏ ତାକୁ ନେଗେଟିଭଲି ବି ଦେଖୁଛନ୍ତି, ବା ଯିଏ ଦେଖୁଛନ୍ତି କେତେ ଦୂର ଦେଖୁଛନ୍ତି, ନିଜର ମନର ସୀମାରେ ଦେଖୁଛନ୍ତି, ନିଜର କଳ୍ପନାର ସୀମାରେ ଦେଖୁଛନ୍ତି, ନିଜ ଭାବନାର ସୀମାରେ ଦେଖୁଛନ୍ତି, ସେ ଅନୁମାନଟି କିଭଳି ହଉଛି, ପ୍ରକୃତରେ ସେଇ ଫାକଲ୍ଟି କିଭଳି ଡିଭଲପ ହେଇଛି, ତାର ଆଧାର କଣ, ସେଇଟା ବହୁତ ସନ୍ଦେହଜନକ। ଏବଂ ଆମେ ଯଦି ସିଧା ସିଧା କହିବା, ଏହା ବେଳେ ବେଳେ ଗୋଟେ ଦୁର୍ବଳତା ବୋଲିକି ନିଜେ ଘୋଷଣା କରିଥାଏ। ଦେଖନ୍ତୁ, ଗତକାଲି ଗୋଟେ ୟଙ୍ଗ ପିଲାଟେ ମୋ ପାଖକୁ ଆସିଥିଲା। କିଛି କାରଣରୁ ତାର ମାନସିକ ବିକୃତି ହେଇଛି, ପରିବାରରେ କଷ୍ଟ ଥିବ, କଣ ଥିବ, ହଟାବ। ସେ କହୁଛି ଯେ ଖାଲି ମୋ ଘର ଚାରିକଡ଼େ ସବୁ ଅଶୁଭ ଶକ୍ତି ଗୋଟେ ରହିଛନ୍ତି, ଯୋଉମାନେ ମତେ ବହୁତ ହଇରାଣ କରୁଛନ୍ତି। ତାର ଯୋଉ ଏଇ ଭିଜନଟି କେତେ ଦୂର ସତ ତାକୁ କିଏ କହିପାରିବ? ଯଦି ସେଇ ଘରେ ଅନ୍ୟ ଲୋକମାନେ ରହୁଛନ୍ତି, ଅଥଚ ତାଙ୍କୁ ତ କିଛି କାହିଁ ଦର୍ଶନ ହଉନି, ୟାକୁ ଯୋଉ ଦର୍ଶନ ହଉଛି ସେ ଦର୍ଶନଟା ତାକୁ ତ ଗୋଟେ ବଡ ବିପଦରେ ପକେଇ ସାରିଲାଣି। ମୁଁ ଯଦି ଚାରିକଡ଼େ କେବଳ ଭୂତ ପ୍ରେତ ମାନଙ୍କୁ ଦର୍ଶନ କରିବି, ମୁଁ କହିବି ମୋର ଗୋଟେ ଏକ୍ସଟ୍ରା ସେନ୍ସରି ଅର୍ଗାନ କାମ କରୁଛି। ଆଉ ଆରେ, ଏକ୍ସଟ୍ରା ସେନ୍ସରି ଅର୍ଗାନ କାମ କରିବା ଭଲ କଥା, କିନ୍ତୁ ସେଥିରେ ମୁଁ ଦର୍ଶନ କଣ କରିବି? ମୋ ଚାରିକଡ଼ରେ ଥିବା ଶୁଭ ମାନଙ୍କୁ ଦର୍ଶନ କରିବି କି ମୋ ଚାରିକଡ଼ରେ ଥିବା ଅଶୁଭ ମାନଙ୍କୁ ଦର୍ଶନ କରିବି? ହଁ, ଅଶୁଭ ମାନଙ୍କୁ ମୁଁ ଦର୍ଶନ କଲା ପରେ ଚମ୍ପକଲାଲଙ୍କ ଭଳି ଯଦି ମୁଁ ପରିଚାଳନା କରିପାରୁଥାନ୍ତି, ତାହେଲେ କିଛି ଅସୁବିଧା ନାହିଁ। ମୁଁ ଅଶୁଭ ମାନଙ୍କୁ ଦେଖିଲା ପରେ ଯଦି ବେଶୀ ଭୟ ପାଉଛି, ବେଶୀ କଷ୍ଟ ପାଉଛି, ତାହେଲେ ମୋର ସେ ଦର୍ଶନଟା କଣ ମୋର ଅର୍ଥ ବି ଗଲା, କଣ ଲାଭ ବି ହେଲା? ତେଣୁ ପ୍ରକୃତରେ ସେଇଭଳି ଗୋଟେ ଦର୍ଶନର ନିଜସ୍ୱ ଦୁର୍ବଳତାଟିଏ ରହିଛି। ତାହେଲେ it can only be maintained by ignoring or, ଏଇଟା ଏଇ ଶ୍ରୀ ଅରବିନ୍ଦ ପୁଣି ମେଣ୍ଟେନ୍ଡ କଥା କହିଲେ। ଓକେ, ଆମେ ସେଇ ଯୋଉ ଆମ ପାଖରେ ସେ କ୍ଷମତା ରହିଛି, ଓକେ, ରହିବା ଭଲ, କିନ୍ତୁ ଆମେ ତାକୁ ମେଣ୍ଟେନ କରିବାକୁ ପଡିବ। କେମିତି ମେଣ୍ଟେନ କରିବେ ନା by ignoring or explaining away all that vast field of evidence and experience. ତାହେଲେ ଅନେକ କଥା ଆସିବ, ଅନେକ ପ୍ରମାଣ ଅଭିଜ୍ଞତା ଆସିବ, ତାର ଯୋଉ ବିଶାଳ କ୍ଷେତ୍ର ରହିଛି ତାକୁ ଆମେ ଯଦି ଗୋଟେ ପ୍ରକାର ଇଗ୍ନୋର କରିବା, ଅସ୍ୱୀକାର କରିବା, ତାକୁ ମହତ୍ୱହୀନ ବୋଲି କହିବା, ମାନେ ଗୋଟେ ପ୍ରକାର vast field of evidence and experience which contradicts it and denying or disparaging noble and useful faculties. ଗୋଟେ ଗୋଟେ ଶବ୍ଦ ଦେଇକି ଯିବା। ତାହେଲେ ତାକୁ ପରିଚାଳନା କରିବା ପାଇଁ ଗୋଟେ ବ୍ୟବସ୍ଥା ରହିଛି, କାରଣ ଆମକୁ ସେଇ ବ୍ୟବସ୍ଥା ଭିତରେ ଆସୁଛି a vast field of evidence ଆଉ ତାର ଏକ୍ସପିରିଏନ୍ସ। ବହୁ ଅନୁଭୂତି ଆସିବ, ବହୁ ପ୍ରମାଣ ଆସିବ। ଏଭିଡେନ୍ସ କହିଲେ ପ୍ରମାଣ, ଏକ୍ସପିରିଏନ୍ସ କହିଲେ ଅନୁଭୂତି। ବେଳେ ବେଳେ which contradicts it, ଯୋଉଟା ଆପଣ ସବୁ ଦେଖୁଛନ୍ତି ସେଇଟା ତ ଗୋଟେ ଆଉ ଡେଫିନାଇଟ ଭାବରେ କାମ କରୁନାହିଁ ବିଜ୍ଞାନ ଭଳି। ତେଣୁ ଯେହେତୁ ତା ଭିତରେ ଅନୁମାନତା ରହିଛି ଗୋଟେ, ତେଣୁ ସେଇଟା ବେଳେ ବେଳେ ନିଜେ ନିଜକୁ କଣ୍ଟ୍ରାଡିକ୍ଟ କରିବ। କଣ୍ଟ୍ରାଡିକ୍ଟ କହିଲେ ଆମେ ଏହା ବୁଝିବା ଯେ ସେ ପରସ୍ପରକୁ ଖଣ୍ଡନ କରିବ, ବିରୋଧ କରିବ। ଆଉ କଣ କରିବ ନା ଡିନାଇଂ, ମନା କରିବ, ଅସ୍ୱୀକାର କରିବ, or obscurely or disparaging. Disparaging ଶବ୍ଦର ହେଲା ଉପେକ୍ଷା କରିବା, ତାକୁ ଛୋଟ କରି ଦେଖିବା ବା ମାନେ ତାକୁ ଗୋଟେ ମାନେ ଗୌଣ ମନେ କରିବା, ନୋବଲ ଆଣ୍ଡ ୟୁଜଫୁଲ ଫ୍ୟାକଲ୍ଟି। ତାହେଲେ ଏଇଭଳି ଗୋଟିଏ ସୁନ୍ଦର ଆଉ ଦରକାରୀ ସାଧନ ଯୋଉ ରହିଛି ଆମ ପାଖରେ, ତାକୁ ଆମେ ଏଇଭଳି ଯେତେବେଳେ ସେ କଣ୍ଟ୍ରାଡିକ୍ଟ କରିବ, ଯେତେବେଳେ ସେ ଡିନାଇଂ କରିବ, ଡିସ୍ପାରେଜିଂ ସ୍ଥିତିରେ ଆସିବ, ଏଇ ଶବ୍ଦ ଗୁଡ଼ିକ ହେଲା ଧ୍ୟାନ ଦେବେ। ସେ ୟୁଜଫୁଲ କ୍ୱାଲିଟିଟା ଆମ ଭିତରେ ହୁଏତ ଆକ୍ଟିଭ କନସିୟସଲି ଆମ ଭିତରେ ବହୁତ ଚେତନଶୀଳ ଭାବେ କ୍ରିୟାଶୀଳ ଥାଇପାରେ। ଅବସ୍କ୍ୟୁରଲି, ଅବସ୍କ୍ୟୁର କହିଲେ ଯାହା ସ୍ପଷ୍ଟ ନୁହେଁ, not clear, ଭ୍ରମାଚ୍ଛନ୍ନ, ଅବସ୍କ୍ୟୁରଲି କାମ କରୁଥାଇପାରେ, or at worst latent in all human beings. ଅତି ଯଦି ସର୍ବନିମ୍ନ ବି ତାହା ହେଇପାରିବ ଯେ latent in all human beings, ପ୍ରତ୍ୟେକ ବ୍ୟକ୍ତି ଭିତରେ ତାହା ଗୁପ୍ତ, ଅନ୍ତର୍ନିହିତ, ଅପ୍ରତ୍ୟକ୍ଷ ହେଇକି ରହିଛି। କିନ୍ତୁ ସବୁ ମଣିଷ ସେ ତାର ବ୍ୟବହାର କରିପାରିବେ ନାହିଁ। କାହିଁକି କରିପାରିବେନି ନା ତାର ମେଣ୍ଟେନାନ୍ସ ଅଛି ଆଉ ତାକୁ ମ୍ୟାନେଜ କରିବାକୁ ପଡିବ, ନହେଲେ ଆମେ ମାନସିକ ବିକୃତିର ଗୋଟେ ବଡ ଦିଗରେ ପହଞ୍ଚିଯିବା ସମ୍ଭାବନା ବି ଅଛି। ଆପଣ ଦର୍ଶନ କରନ୍ତୁ ଏକ୍ସଟ୍ରା ସେନ୍ସରେ ବା ଆପଣଙ୍କର ଅତୀନ୍ଦ୍ରିୟ ଜଗତରେ ମାନେ ପ୍ରବେଶ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ତାର ଦିଗଟି ଏଇଭଳି ଅଛି, କାରଣ ବହୁତ କଥା ଆସିବ ଆଉ ସେ ବହୁତ କଥାଟାକୁ ଆପଣ କେମିତି ମ୍ୟାନେଜ କରିବେ ତାହା ଗୁରୁତ୍ୱପୂର୍ଣ୍ଣ ହେଇପଡ଼ିବ। ଆଉ and refusing to investigate supraphysical phenomena except as manifested in relation to matter and its movements. ପୁଣି ଆମେ ଶବ୍ଦରେ ଯିବା ତାହେଲେ, refusing to investigate supraphysical phenomena. ଆମେ ଯାହା କିଛି ଇନଭେଷ୍ଟିଗେସନ କରୁଛୁ ବିଜ୍ଞାନରେ, ସେଇଟା ଫିଜିକାଲ ଫେନୋମେନା, ଅର୍ଥାତ୍ ଭୌତିକ ଘଟଣା, ଭୌତିକ ପରିସ୍ଥିତି, ଭୌତିକ ମାନେ ଦିଗ ଗୁଡ଼ିକ କେବଳ ଆମେ ତାକୁ ପରୀକ୍ଷା ନିରୀକ୍ଷା କରୁଛୁ। କିନ୍ତୁ ଯେତେବେଳେ ଆପଣଙ୍କ ପାଖରେ ସେଇ ପାୱାରଫୁଲ ଯୋଉ ଏକ୍ସଟ୍ରା ସେନ୍ସରି, ଯୋଉଟାକୁ ଆମେ ଅତୀନ୍ଦ୍ରିୟ ଜଗତ କଥା କହୁଛୁ, ସେତେବେଳେ ଆସିବ, ବିଜ୍ଞାନ ଯୋଉ କାମଟି କରୁଛି, ଫିଜିକାଲ ଫେନୋମେନାକୁ ଇନଭେଷ୍ଟିଗେଟ କରୁଛି, ବେଳେବେଳେ ସିଏ ସେଇ ତାର ଦୁର୍ବଳତାଟି ହେଲା, ସେ କହିବେ ନାଇଁ, ଏ ବିଜ୍ଞାନ କଥା ଗୁଡା ସତ ନୁହେଁ। ତେଣୁ ସେ ସବୁବେଳେ refusing to investigate supraphysical phenomena except as manifested in such relation to matter and its movement. ସେତେବେଳେ କଣ ହବ ନା, ସୁପ୍ରାଫିଜିକାଲ କହିଲେ ଯୋଉଟା ଅତି ଭୌତିକ, ବିୟଣ୍ଡ ଫିଜିକାଲ, ଆମେ ଯୋଉଟା ଭୌତିକର ଦିଗର ଆହୁରି ଉର୍ଦ୍ଧ୍ୱରେ ଯୋଉଟା ରହୁଛି ସୁପ୍ରାଫିଜିକାଲ, ତାକୁ ଇନଭେଷ୍ଟିଗେଟ କରିବାକୁ ଅନେକ ସମୟରେ ସେ ମନା କରିବ। Phenomena except as manifested in relation to matter, କେବଳ ଯାହା ଜଡ଼ ସହିତ ସମ୍ପର୍କ ଦୃଷ୍ଟିରୁ ଅଭିବ୍ୟକ୍ତ ହେଇକି ରହିଛି, and its movements, ଯାହା ତା ସହିତ ଗତିଶୀଳ ହେଇକି ରହିଛି, except as a manifested, sorry, and conceived as a subordinate activity of material forces. ତାହେଲେ subordinate activity of material forces କୁ ଆମେ ଜଡ଼ ଶକ୍ତିର ଏକ ଗୌଣ ପ୍ରକ୍ରିୟା ରୂପରେ ବୁଝିଥିଲେ। ତାହେଲେ ଯଦି ଆମେ ଏଇଭଳି ଅନୁମାନଟିକୁ ଗ୍ରହଣ କରି ନେଇ ପାରନ୍ତେ, ତାହେଲେ ପ୍ରତ୍ୟେକ ମନୁଷ୍ୟ ଭିତରେ ଆକ୍ଟିଭଲି କନସିୟସ୍ ଥିବା ବା ଅବସ୍କ୍ୟୁରଲି ରହିଥିବା, ପ୍ରଚ୍ଛନ୍ନ ଭାବରେ ବା ଧୂମାଚ୍ଛନ୍ନ ହେଇକି ରହିଥିବା, ଅସ୍ପଷ୍ଟ ଭାବରେ ରହିଥିବା କିମ୍ବା ଓଷ୍ଟ ଲାଟେଣ୍ଟ ହେଇକି ରହିଥିବା, ost latent in all human beings, ଯାହା ସବୁ ମଣିଷ ଭିତରେ ଲୁଚିକି ରହିଛି, ତାକୁ ବି ହେଇଥାଇପାରେ। ତାହେଲେ ସେଇ ଜାଗାରେ ଆମେ ଦେଖିବା ଯେ ତାକୁ ଯଦି ଅସ୍ୱୀକାର କରାଯାଉଛି ବା ଅବଜ୍ଞା କରାଯାଉଛି ଏବଂ ଜଡ଼ ତାର ଯୋଉ କ୍ରିୟାକଳାପ, ମେଟର ଆଣ୍ଡ it's movements, ତାରି ପୃଷ୍ଠଭୂମି ଉପରେ ଆମେ ଜଡ଼ ଶକ୍ତିର ଗୋଟେ ଗୌଣ ପ୍ରକ୍ରିୟା ରୂପରେ, subordinate activity of material forces, ଏଇ ବାଟରେ କଣ କରିବା ନା ଗୋଟେ ଜଡ଼ତ୍ୱର ଅତି ପ୍ରାକୃତ ବା ଯାହାକୁ କୁହାଯିବ ଅତିଭୌତିକ, ତାର ସତ୍ୟତା ବିଷୟରେ ଅନୁସନ୍ଧାନ କରିବା ପାଇଁ ହୁଏତ ଏଟାକୁ ମାନି ନେଇ ପାରନ୍ତି, ଯୋଉଟାକୁ ଆଜି ଅସ୍ୱୀକାର କରାଯାଉଛି। ଆଜି ଯଦି କହିବା ଯେ ଅତି ଭୌତିକ ଯୋଉଟାକ ବିୟଣ୍ଡ ମ୍ୟାଟର ଆମେ କିଛି ଗବେଷଣା କରୁଛୁ, ତାହେଲେ ସେ କଥାକୁ କେତେ ଦୂର ଗ୍ରହଣ କରିବ ସମାଜ ବା କେତେ ଦୂର ମଣିଷମାନେ ଗ୍ରହଣ କରିବେ ତା ଜଣା ନାହିଁ। କିନ୍ତୁ କେବଳ ସେଇଟା ଆଧ୍ୟାତ୍ମିକ ଜଗତର ଏକ ସତ୍ୟ ହେଇକି ରହିଛି ବା ଯୋଉମାନେ ଚେତନାକୁ ବିଶ୍ୱାସ କରନ୍ତି, ଅଲୌକିକତାକୁ ବିଶ୍ୱାସ କରନ୍ତି, ଈଶ୍ୱରଙ୍କର ମହାମହା ରହସ୍ୟକୁ ବିଶ୍ୱାସ କରନ୍ତି, ଏ କାମ ସେମାନଙ୍କର। ତ ଆମେ କଦାପି ଜଡ଼ବାଦୀ ମାନଙ୍କ ପାଖରୁ ଏଇଭଳି ଗୋଟେ ଯୋଉ ଅତି ପ୍ରାକୃତ, ଯୋଉଟା ବିୟଣ୍ଡ ଫିଜିକାଲ ର ଗବେଷଣାଟିକୁ ମାନେ ସ୍ୱୀକାର କରେଇ ପାରିବା ନାହିଁ। ସେମାନେ ରିଫ୍ୟୁଜ କରିବେ ସବୁବେଳେ। ତେଣୁ ଏଇ ସବୁ ତାର ଦୁର୍ବଳତା ଦିଗ ଗୁଡା ରହିଛି, କାରଣ ଏଇଟା ଏପର୍ଯ୍ୟନ୍ତ ସାର୍ବଜନୀନ ହେଇକି ନାହିଁ ବା ତାକୁ ସମସ୍ତେ ଗ୍ରହଣ କଲା ଭଳି ସ୍ଥିତିରେ ପହଞ୍ଚି ନାହାନ୍ତି। ଆମେ ଯଦି କହିବା ଯେ ମୁଁ ଆଖିରେ ଦେଖିଲି, ତା ଠିକ ଅଛି। ମୁଁ କହିବି ମୁଁ ସୂକ୍ଷ୍ମ ଦୃଷ୍ଟିରେ ଏଇ କଥାଟି ଦେଖିଲି, ସେଟା ସିନା ଆପଣମାନେ ବିଶ୍ୱାସ କରିବେ, କିନ୍ତୁ ମୁଁ XYZ ସମସ୍ତଙ୍କ କଥା କହୁଛି।
ପୃଥିବୀର ଲୋକମାନଙ୍କର ଯୋଉ ସତ୍ୟ ରହିଛି, ସେଇଟା ଯଦି ମୁଁ କହିବି ମୁଁ ବହିରେ ପାଠ ପଢେଇବି ପିଲାମାନଙ୍କୁ, ଗୋଟେ ସ୍କୁଲ କଲେଜରେ ମୁଁ କହିବି ଯେ ଅନ୍ତର୍ଦୃଷ୍ଟି ବଳରେ ମୁଁ ଯାହା ଯାହା ଦର୍ଶନ କରିଛି ସେଇଟାକୁ ମୁଁ ଲିପିବଦ୍ଧ କରୁଛି, ଏଇଟା ପିଲାମାନେ ପଢନ୍ତୁ, ସେଟା କେହି ବି ରାଜି ହେବେନି। ତେଣୁ ଆପଣ ଅନ୍ତର୍ଦୃଷ୍ଟି ବଳରେ କଣ ଦେଖିଛନ୍ତି, ଆପଣଙ୍କର ଦୃଷ୍ଟି ବଳରେ ଯାହା ଦେଖିଛନ୍ତି ସେଇଟା ହୁଏତ ଗ୍ରହଣ କରାଯାଇପାରେ। ତ ଯୋଉଟା ଅନ୍ତର୍ଦୃଷ୍ଟି ବଳରେ ଦେଖିଛନ୍ତି ତାକୁ ଗ୍ରହଣ କଲା ଭଳି ସ୍ଥିତି ଆଜି ବି ସାମାଜିକ ସ୍ତରରେ ବା ମାନସିକ ସ୍ତରରେ ଆମେ ପ୍ରସ୍ତୁତ ହେଇକି ନାହୁଁ। ତେଣୁ ଜଡ଼ ସମ୍ପର୍କରେ ଆମର ଜ୍ଞାନଟି ଆଜି ମଧ୍ୟ ସମ୍ପୂର୍ଣ୍ଣ ହେଇପାରୁନାହିଁ, କାହିଁକି ନା ଆମେ କେବଳ ନିଜର ଇନ୍ଦ୍ରିୟ ମାନଙ୍କ ଉପରେ ନିର୍ଭର କରୁଛୁ, ମନ ଉପରେ ନିର୍ଭର କରୁଛୁ, ବୁଦ୍ଧି ଉପରେ ନିର୍ଭର କରୁଛୁ। କିନ୍ତୁ ତା ବାହାରେ ଆହୁରି ବି ଏକ ଶକ୍ତି ରହିଛି, ସେଇ ଶକ୍ତିଟାକୁ ଆମେ ଅସ୍ୱୀକାର କରି ଆସିଛୁ। ତ ଏଇ ଶକ୍ତିକୁ ସ୍ୱୀକାର କରିବା ଭଳି ସମୟ ହୁଏତ ଏପର୍ଯ୍ୟନ୍ତ ଆସିନାହିଁ, ଏମିତି ଚିନ୍ତା କରିବା। ତ ଆଗକୁ ପ୍ରଭୁ ଏଭଳିଆ କହୁଛନ୍ତି ଯେ ଆମେ as soon as we begin to investigate the operations of mind and of supermind in themselves and without the prejudgment that is determined from the beginning to see in them only a subordinate term of matter, we come into contact with a mass of phenomena which escape entirely from the rigid hold, the limiting dogmatism of materialistic formula. ତାହେଲେ ଏଠି ଏକ ବଡ଼ ଗମ୍ଭୀର କଥା କୁହାଗଲା। As soon as we begin to investigate, ଯୋଉଟା ଆଜି ମନା ଅଛି, ରିଫ୍ୟୁଜାଲ ଅଛି ଯେ ହଁ ଏଇଟା ସେଇ ଦିଗ ଗୁଡ଼ିକୁ ଆମେ ଯାଇପାରୁନୁ, ଯଦି ଆମେ ସେଇ ଦିଗରେ କାମ ଆରମ୍ଭ କରିବା, investigate the operations of mind, ମନର ଯୋଉ କ୍ରିୟା ରହିଛି ତାକୁ ବି ଇନଭେଷ୍ଟିଗେଟ କରିବା, and of the super mind, ଅତିମାନସର କ୍ରିୟା ଗୁଡ଼ିକୁ ମଧ୍ୟ ଆମେ ଯେତେବେଳେ ମନ ଆଉ ଅତିମାନସକୁ ଯଦି ଆମେ ତାକୁ ବ୍ୟବହାର କରିବା ଦୁଇଟି ଯାକ, ତାହେଲେ କଣ ହବ? କାହା ଉପରେ? ଇନ୍ ଦେମସେଲ୍ଭସ, ଜଡ଼ ଉପରେ, and without this prejudgment. Prejudgment କହିଲେ କଣ ବୁଝାଯାଏ? ପ୍ରି ଜଜମେଣ୍ଟ କହିଲେ ପକ୍ଷପାତ, ଗୋଟେ ପ୍ରକାର ପକ୍ଷପାତ ମୂଳକ ଗୋଟେ ଧାରଣା କେମିତି ତିଆରି ହେଇପାରିବ ନା ଦେଖିବେ, prejudgment that is determined from the beginning to see in them only a subordinate term of matter. ସେମାନେ ଯୋଉ ଜଡ଼ର ଯୋଉ ଗୌଣତମ ଦିଗଟିକୁ ବାରମ୍ବାର ଦେଖୁଛନ୍ତି, ତା ପ୍ରତି ଏଇଟା ଗୋଟେ ପକ୍ଷପାତ ହେଇଯିବ। We come into contact with a mass phenomena which escape entirely from the rigid hold, the limiting dogmatism of the materialistic formula. ଏଇ ଶବ୍ଦ ଗୁଡ଼ିକୁ ଆମେ ଧ୍ୟାନ ଦେବା। ଗୋଟେ limiting dogmatism, limiting dogmatism, limiting dogmatism କୁ ଆମେ ଏଭଳି ବର୍ଣ୍ଣନା କରୁ। ଡଗମାଟିଜମଟା କଣ? ଆମକୁ ଅନେକ ସମୟରେ ଲୋକମାନେ ଗାଳି ଦିଅନ୍ତି, ଏ ଯୋଉ ଧାର୍ମିକ ମତାନ୍ଧ ଲୋକମାନଙ୍କୁ ଆମେ ଡଗମାଟିକ କହୁ। ଡଗମାଟିକ କାହିଁ କହୁ ନା ସେମାନେ ସ୍ୱମତର ଅଭିମାନରେ ଥାନ୍ତି। ଯୋଉ ମତଟାକୁ ସେମାନେ ମାନି ନେଇଥାନ୍ତି ସେଇ ମତଟା ଯେ ସତ୍ୟ, ଏକମାତ୍ର ସତ୍ୟ, ଏକମାତ୍ର ସତ୍ୟ, ସ୍ୱମତ ଅଭିମାନ, ତାହା ହିଁ ସେମାନେ ଧରିକି ବସିଥାନ୍ତି। ଧରନ୍ତୁ ସବୁ ଧର୍ମରେ ଡଗମାଟିକ ଲୋକ ଅଛନ୍ତି, ତାଙ୍କୁ ଫଣ୍ଡାମେଣ୍ଟାଲିଷ୍ଟ କୁହାଯାଏ। ସବୁ ଧର୍ମରେ, ବୌଦ୍ଧ ଧର୍ମରେ ବି ଅଛନ୍ତି, ଜୈନ ଧର୍ମରେ ଅଛନ୍ତି, ଶିଖ ଧର୍ମରେ ଅଛନ୍ତି, ହିନ୍ଦୁ ଧର୍ମରେ ଅଛନ୍ତି, ମୁସଲମାନ ଧର୍ମରେ ଅଛନ୍ତି, ଖ୍ରୀଷ୍ଟିଆନ ଧର୍ମରେ ଅଛନ୍ତି। କୌଣସି ଧର୍ମ ଏଇ ଦୁର୍ବଳତାର ମୁକ୍ତ ନୁହେଁ, ଡଗମାଟିଜମ। ପ୍ରତ୍ୟେକ ଧର୍ମ ନିଜକୁ ସର୍ବଶ୍ରେଷ୍ଠ ବୋଲି ଦାବି କରେ ଏବଂ ଅନ୍ୟ ଧର୍ମ ଗୁଡ଼ିକ ଭୁଲ ଆଉ ନିଜ ଧର୍ମଟି ଠିକ, ନିଜ ଧର୍ମଟି ସୁପରିୟର, ତେଣୁ ଅନ୍ୟମାନେ ମୋ ଧର୍ମର ମତଟିକୁ ଗ୍ରହଣ କରନ୍ତୁ, ଏଇଭଳି ଗୋଟେ ବେଳେ ବେଳେ ମାନେ ହିଂସ୍ର ଧାରଣା, ଆଉ ଅହିଂସା ଧାରଣା, କିଛି ଲୋକ ତାକୁ ଚାହୁଁଥାନ୍ତି କିନ୍ତୁ ହିଂସା ଆଚରଣ କରନ୍ତିନି, କିଛି ଲୋକ ଚାହୁଁଛନ୍ତି ତାକୁ ହିଂସା ଆଚରଣ କରୁଛନ୍ତି, ଯୋଉଠି ଉଗ୍ରବାଦ ତିଆରି ହଉଛି, ଆଇସିସ୍ ତିଆରି ହଉଛି, ତାଲିବାନ ତିଆରି ହଉଛି। ତ ଏଇ ଯୋଉ ଡଗମାଟିଜମ, ଗୋଟିଏ ଯାହା ମୁଁ ଜାଣିଛି ସେଇଟା ହିଁ ଫାଇନାଲ। ସ୍ୱମତରେ ଯୋଉମାନେ ସେଇ ଅଭିମାନରେ ଥାନ୍ତି, ତାର ଅନ୍ୟ ଏକ ଶବ୍ଦ ଯୋଉଟା ଆମେ ଫଣ୍ଡାମେଣ୍ଟାଲିଜିମ କହିଲେ, ତାକୁ ରୂଢିବାଦୀ ଆମେ କହିପାରୁଛୁ, ପରମ୍ପରାବାଦୀ କହିପାରୁଛୁ। ଯାହା ଚାଲି ଆସିଛି ତାହା ଚାଲିବ, କିଛି ପରିବର୍ତ୍ତନ ହବ ନାହିଁ। ତାହେଲେ ମେଟାଲିଷ୍ଟିକ ଫର୍ମୁଲାର ଏଇ ଯୋଉ ଜଡ଼ବାଦୀ ମାନଙ୍କର ଯୋଉ ସୂତ୍ର ରହିଛି, ତାର ଗୋଟେ ଡଗମାଟିଜିମ ରହିଛି ଯେ କେବଳ ଇନ୍ଦ୍ରିୟ ଆଉ ମନକୁ ଛାଡ଼ିଦେଲେ ସତ୍ୟକୁ ଜାଣିବାର ଶକ୍ତି ଆଉ କାହାରି ନାହିଁ। ତେଣୁ ଯେତିକି ମୁଁ ମୋର ଇନ୍ଦ୍ରିୟ ଜରିଆରେ ଦେଖିପାରିବି, ଯେତିକି ମୋର ମନ ଜରିଆରେ ଜାଣିପାରିବି, ଯେତିକି ମୋର ବୁଦ୍ଧି ଜରିଆରେ ଜାଣିପାରିବି, ସେତିକି ହିଁ ସତ୍ୟ। ଏଇଟା ହେଲା ଲିମିଟିଂ ଡଗମାଟିଜମ। ନିତାନ୍ତ ତାକୁ ହିଁ ବିଶ୍ୱାସ କରିବା। ଆଉ ଏଇଟା ଗୋଟେ ରିଜିଡ ହୋଲ୍ଡ। ରିଜିଡ ହୋଲ୍ଡ କହିଲେ ଯୋଉଟା କଠୋର ବିଚାର ବା କଠୋର ଅବଲମ୍ବନ, ଯାହା ଉପରେ ଆଧାର କରିକି ସେ କେବଳ ତାର ସତ୍ୟଟିକୁ ଦେଖୁଥାଏ। ତେଣୁ ଯଦି ତାର ମନ ଆଉ ଆମେ ଯେତେ ଯୋଉ ଶକ୍ତିଟି ଆସୁଛି ଅତିମାନସ ସମ୍ପର୍କରେ ଆମର ସର୍ବନିମ୍ନ ଧାରଣା ହେଲା ଯେ ଏ ମଧ୍ୟ ଏକ ମହାନ ବିଜ୍ଞାନ। ଏଇ ମହାନ ବିଜ୍ଞାନରେ ଅଛି କଣ ନା ଭୌତିକ ବିଜ୍ଞାନକୁ ସ୍ୱୀକାର କରିବା ଏବଂ ଅଧ୍ୟାତ୍ମ ବିଜ୍ଞାନକୁ ସ୍ୱୀକାର କରିବା। ଭୌତିକ ବିଜ୍ଞାନଟିକୁ ଯୋଉ ଆମେ ଅଧ୍ୟାତ୍ମ ବିଜ୍ଞାନ କଥା କହୁଛୁ, ସେ ଦୁଇଟି ସହିତ ଗୋଟେ ବ୍ଲେଣ୍ଡ କରିବା, ଦୁଇଟିକୁ ମିଶିବା, ତାକୁ ହିଁ ସମନ୍ୱୟ କୁହାଯାଉଛି। ଅଧ୍ୟାତ୍ମ ବିଜ୍ଞାନ ଜଡ଼ର ଅସ୍ତିତ୍ୱକୁ ଅସ୍ୱୀକାର କରୁଥିଲା ବା ତାକୁ ଗୌଣ ମନେ କରୁଥିଲା, କାମିନୀ କାଞ୍ଚନ କହିକି ଦୂରକୁ ପଳାଉଥିଲା। ଏଇଟା ଦରକାରୀ ନୁହେଁ, ଏଗୁଡ଼ିକ ସବୁ ଆମ ପାଇଁ ଗୋଟେ ଭ୍ରମ କଥା କହୁଥିଲା। ବା କେବେ କେବେ କହୁଥିଲା ଯେ ଏଇଗୁଡ଼ା ଆମ ପାଇଁ ଗୋଟେ ସମସ୍ୟା। କିନ୍ତୁ ଯେତେବେଳେ ଅତିମାନସ କ୍ରିୟା ହବ, ସେତେବେଳେ ଏଇ ଜଡ଼ର ଯୋଉ ଗୌଣ ସ୍ଥାନ ରହିଛି, ସେ ଗୌଣ ସ୍ଥାନଟି ରହିବ ନାହିଁ। ସବଅର୍ଡିନେଟ ଆକ୍ଟିଭିଟି ଅଫ ମ୍ୟାଟର ଏଟା ରହିବ ନାହିଁ, ପୁଣି ସେ ଗୋଟେ ସୁପରିୟରିଟି ଭିତରକୁ ଆସିବ। ତାହେଲେ ଯେତେବେଳେ ଆମେ ଜଡ଼ର ଗୋଟେ ନିର୍ମତର ଅଙ୍ଗ ରୂପରେ ଆମେ ତାକୁ ଗୋଟେ ପ୍ରି ଜଜମେଣ୍ଟ ନ ରଖିକି, କୌଣସି ପକ୍ଷପାତ ବା ପୂର୍ବାଗ୍ରହ ନ ରଖିକି ଆମେ ବିବିଧ ପ୍ରକ୍ରିୟାର ପ୍ରକୃତିକୁ ନିରୂପଣ କରୁଛନ୍ତି, ସେତେବେଳେ ଅନେକ ବିଚିତ୍ର ତଥ୍ୟ ସମ୍ଭାର ଆମ ପାଖକୁ ଆସିବ। ଆଉ ସେତେବେଳେ ଆମେ ଦେଖିବା ଯେ ଗୋଟେ ନିର୍ଦ୍ଦିଷ୍ଟ ବିଧାନର ଗୋଟେ ରିଜିଡ ହୋଲ୍ଡ ଭିତରେ ଆମେ ସବୁ କିଛିକୁ ଅଟକେଇ ଦେଇପାରିବା ନାହିଁ। ତାହେଲେ ଆମେ ବର୍ତ୍ତମାନ ଆଉ ଗୋଟେ ସ୍ୱୀକାରୋକ୍ତି ଆଡ଼କୁ, ଗୋଟେ ବଡ଼ ବ୍ୟାପ୍ତି ଆଡ଼କୁ ଯାଉଛୁ। And the moment we recognize, ଯେତେବେଳେ ଆମେ ଏଇ କଥାଟାକୁ ସ୍ୱୀକାର କରିନେବା, and the moment we recognize as our enlarging experience compels us to recognize, କାରଣ ସବୁ ସମୟରେ ଆମ ଅନୁଭୂତି ପରିବ୍ୟାପ୍ତ ହଉଛି। ଏନଲାର୍ଜିଂ କହିଲେ ପରିବୃଦ୍ଧି। Enlarging experience compels us to recognize. ଏଇଟା ଆମେ ନିଜେ ନିଜେ ରେକଗ୍ନାଇଜ କରିବା ନାହିଁ, ନହେଲେ ତ ଆମେ ଡଗମାଟିଜମ ଭିତରେ ଅଟକି ଯାଇଥାନ୍ତେ। ଡଗମାଟିଜମ ଭିତରେ ମଣିଷ କେବେ ଅଟକି ନଥିଲା, ସବୁବେଳେ ଅଟକି ଥିଲା। ଯେତେବେଳେ ବିଜୁଳି ବତୀ ବାହାରିଲା, ବେଶୀ ବର୍ଷ ନୁହେଁ, 150 ବର୍ଷ ବି ହବ। ଏଇ 150 ବର୍ଷ ଭିତରେ ଇଂଲଣ୍ଡ ଭାବିପାରୁଛନ୍ତି, ଯିଏ ବିଜ୍ଞାନ ସବୁ ସମ୍ଭାବନା ଗୁଡିକ ସେଇଠୁ ହିଁ ବାହାରିଛି ୟୁରୋପର। ଇଂଲଣ୍ଡରେ ରାଜରାସ୍ତାରେ ଆନ୍ଦୋଳନ ହେଇଥିଲା ଏବଂ ଲକ୍ଷ ଲକ୍ଷ ଲୋକ ସାମିଲ ହେଇଥିଲେ। କହିଲେ ଏଇଟା ଗୋଟେ କଣ, ଏ ତ ବିଜୁଳି ବତୀ, ଏଇଟା ଭଗବାନ ରାତି କରିଛନ୍ତି ଏଠି ଶୋଇବା ପାଇଁ ନା, ଏଇଟା ତ ଭଗବାନଙ୍କର ବିରୋଧ ହେଲା। ବିଜୁଳି ବତୀ ବାହାର କରିକି ଗୋଟେ ରାତି ସାରା ଦିନ କରିକି ଗୋଟେ ଯାତ୍ରା କରିବ। ତ ଏତେ ବିରୋଧ ହେଲା ଯେ କିଛି ଦିନ ପାଇଁ ବିଜୁଳି ବତିର ବ୍ୟବହାର ରୋକିଗଲା। ପୁଣି ତାମାନେ କହିବା କଥା ଯେ ଗୋଟେ ଏନଲାର୍ଜିଂ ଏକ୍ସପିରିଏନ୍ସ ଆମକୁ କମ୍ପେଲ କରୁଛି ଟୁ ରେକଗ୍ନାଇଜ, ସ୍ୱୀକାର କରିବା ପାଇଁ ଆମକୁ ଗୋଟେ ଆଜି କିଏ ବିଜୁଳି ବତୀ ବ୍ୟତିରେ କିଏ ଆପଣ ଗୋଟେ ଜୀବନ ଚିନ୍ତା କରିପାରୁଛନ୍ତି?
କିଛି ଦିନ ଆଗରୁ ଆମ କଲେଜରେ ଗୋଟେ ପରୀକ୍ଷା ହଉଥିଲା, ବିଜୁଳି ବତି 10 ମିନିଟ ପାଇଁ ଚାଲିଗଲା। ଆମର ଯେତିକି ବ୍ୟାକଅପ୍ ସିଷ୍ଟମ ଥିଲା, ତା ଭିତରେ କିଏ ସପୋର୍ଟ କଲା, କିଏ କରିପାରିଲାନି। ମାନେ କହିବାର କଥା ଯେ ଆଜି ମାନେ କମ୍ପ୍ୟୁଟର ଚାଲିପାରିବନି, ଡାଟା କିଛି ଫିଡ୍ ହେଇପାରିବନି, କିଛି ସିଟ୍ ଆସିପାରିବନି। ତେଣୁ ଆପଣଙ୍କୁ ତାପରେ ନିର୍ଭର କରିବାକୁ ପଡୁଛି ହିଁ ପଡୁଛି। ଆମର ମଣିଷର ଯେତେ ଶକ୍ତି ଥାଉ ନା କାହିଁକି, ଜଡର ଶକ୍ତି ଉପରେ ଆପଣ ନିର୍ଭର କରୁଛନ୍ତି। ତାକୁ ବହୁତ ଭାବିକି ଦେଖିବେ, ଆଜି ଆପଣଙ୍କର ଆଖି କାନ ଥିବା ସତ୍ତ୍ୱେ, ଆମ ମନ ବୁଦ୍ଧି ଥିବା ସତ୍ତ୍ୱେ ଆମକୁ ମୋବାଇଲ, କମ୍ପ୍ୟୁଟର ସବୁ ଦରକାର ପଡୁଛି। କେତେ ଦରକାର ପଡୁଛି? ସକାଳୁ ଉଠିଲା ମାତ୍ରେ ଦରକାର ପଡୁଛି। ଆପଣ କୋଭାକ୍ସିନ କି ଟୀକା ନେବାକୁ ଯାଉଛନ୍ତି, କୋଭିସିଲ୍ଡ, ସେତେବେଳେ ବି ଏଇଟା ଦରକାର ପଡୁଛି। ତାହେଲେ ଏଇଭଳି ଏକ୍ସପିରିଏନ୍ସ ଗୁଡିକ ଯେତେବେଳେ ଆସିବ, ସିଏ ଆମକୁ କମ୍ପେଲ୍ସ ଟୁ ରେକଗ୍ନାଇଜ, ତାକୁ ସ୍ୱୀକାର କରିବା ପାଇଁ ସେ ବାଧ୍ୟ କରିବ। କଣ ବାଧ୍ୟ କରିବ? That there are in the universe knowable realities. ଏଇ ବିଶ୍ୱରେ ଅନନୋଏବଲ ବି ରହିଛି। ଅବଜ୍ଞାତଟିକୁ ସେ ସ୍ୱୀକାର କରି ଚୁପଚାପ ବସିଥିଲା, ସେଟା ତା ପାଇଁ କମ୍ଫର୍ଟେବଲ। ସେଟା ଜାଣି ହବନି, ଭଗବାନଙ୍କୁ ଜାଣି ହବ ନାହିଁ, ବା ଏପରି କିଛି ରହସ୍ୟ ଅଛି ଯାହାକୁ ଜାଣି ହବ ନାହିଁ। ତେଣୁ ସିଏ ଗୋଟେ ତାର ସୀମା ଭିତରେ ନିଜକୁ ରଖିଦେଇଥିଲା। ଆଉ ସିଏ ଅବଶ୍ୟ ସେ କଥା ସ୍ୱୀକାର କରୁଥିଲା ଗୋଟେ କଥାରୁ ଯେ ସିଏ ମନୋବୁଦ୍ଧିର ଅତୀତ, ତାଙ୍କ ମନୋବୁଦ୍ଧି ଦ୍ୱାରା ଜାଣିବେ ନାହିଁ, ବଢିଆ କଥା। କିନ୍ତୁ ଯେତେବେଳେ ଅତିମାନସ ଆସୁଛି, ସିଏ କିନ୍ତୁ ଅଲଗା କଥା କହୁଛନ୍ତି। କାରଣ ଏ ତ ପରମ ବିଜ୍ଞାନ ନା। ପରମ ବିଜ୍ଞାନ କହୁଛନ୍ତି ଯେ there are in the universe knowable realities. ଆମେ ଜାଣିବା ଭଳି, ଆମେ ଜାଣିବାକୁ ସମର୍ଥ ହେବା ଭଳି ଅନେକ ସତ୍ୟ ରହିଛି beyond the range of the senses. ଏଇ ଇନ୍ଦ୍ରିୟର ଉର୍ଦ୍ଧ୍ୱରେ ବା ତାର କ୍ଷମତାର ଉର୍ଦ୍ଧ୍ୱରେ ସେଇ ସତ୍ୟ ଗୁଡ଼ିକ ରହିଛି। And in man powers and faculties, ମଣିଷ ଭିତରେ ସେଇ ଶକ୍ତି ଆଉ ସାମର୍ଥ୍ୟ ବି ରହିଛି, which determine rather than are determined by the material organs through which they hold themselves in touch with the world of the senses. ତାହେଲେ ଆଜି ଆମେ ଏଇ ଜଗତ ସହିତ, ଏଇ ସଂସାର ସହିତ ସମ୍ପର୍କଟି କେମିତି ରଖିଛୁ ନା ବାଇ ମେଟେରିଆଲ ଅର୍ଗାନ୍ସ। ଆମର ଯୋଉ ଅଙ୍ଗ ଅଛି, ଆମର ଯୋଉ ପ୍ରତ୍ୟଙ୍ଗ ରହିଛି, ସେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ହେଲା ମେଟେରିଆଲ। ଜଡ଼ଗତ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଆମେ ଜଗତ ସହିତ ସମ୍ବନ୍ଧ ରଖିଛୁ। With the world of the senses. ଏ ଜଗତଟାକୁ ଆମେ କହୁଛୁ କାହାର? ଇନ୍ଦ୍ରିୟର ଜଗତ। ଏ କଥା ବହୁବାର ଆମେ ଆଲୋଚନା କରିଛନ୍ତି। କାହିଁକି ଏଟାକୁ ଇନ୍ଦ୍ରିୟର ଜଗତ କୁହାଯାଉଛି ନା, ଆପଣ ଆଖି ବନ୍ଦ କରନ୍ତୁ, କିଛି ବି ଦୃଶ୍ୟମାନ ନାହିଁ, କେବଳ ଅନ୍ଧକାର। ସପୋଜ ଆପଣ ଆଗରୁ ଜାଣିନାହାନ୍ତି କୋଉଠି କାନ୍ଥ ଅଛି, କୋଉଠି ଚେୟାର ଅଛି, କୋଉଠି ବହି ଅଛି, କୋଉଠି ଚଷମା ଅଛି। ତାହେଲେ ଆମେ କଳ୍ପନାର ଦୃଷ୍ଟିରେ ହୁଏତ ସିନା ଦେଖିପାରୁଛେ, ହଁ, ମୁଁ ନ ଦେଖୁଥିଲେ ମଧ୍ୟ, ଅନ୍ଧକାର ଥିଲେ ମଧ୍ୟ ଜିନିଷ ଗୁଡିକ ବିଦ୍ୟମାନ ରହିଛନ୍ତି। କିନ୍ତୁ ଯଦି ମନେକର ଗୋଟେ ଛୋଟ ଛୁଆ ଏ ଜଗତରେ ଜନ୍ମ ହବ ଆଉ ତାର ଆଖି ନଥିବ, ତାକୁ ଆମେ ଧାରଣା ନ ଦେବା ପର୍ଯ୍ୟନ୍ତ, ସେ ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ବ୍ୟବହାର ନ କଲା ପର୍ଯ୍ୟନ୍ତ, ସ୍ପର୍ଶ ବା ଅନ୍ୟାନ୍ୟ ବାଣୀ, ଯାହା ବି, ବାଣୀ ବି ଗୋଟେ ଆଲୋକ ତା ପାଇଁ, କଥା ବି ତା ପାଇଁ ଆଲୋକ। ତାହେଲେ ତାକୁ ଯଦି ସେ ବ୍ୟବହାର ନ କରୁଛି, ତାହେଲେ ତା ପାଇଁ ବିଶ୍ୱଟି ଅନ୍ଧକାରମୟ, କେବଳ ଅନ୍ଧକାର ହିଁ। ତାହେଲେ ଆମେ ଦେଖିବାକୁ ଗଲେ ଯେ ଆମେ ଏଇ ଯୋଉ ବିଶ୍ୱ ସହିତ, ଜଗତ ସହିତ, ସଂସାର ସହିତ ଆମର ଯୋଉ ଜ୍ଞାନଟି ରହିଛି, ତାହା ସ୍ପର୍ଶଜନିତ ଏବଂ ସମ୍ପୂର୍ଣ୍ଣତଃ with the world of senses ଆମେ ଏଇ ସଂଯୋଗଟି ରକ୍ଷା କରିଛୁ। କେବଳ ଇନ୍ଦ୍ରିୟ ଗ୍ରାହ୍ୟ ଜଗତ, ଇନ୍ଦ୍ରିୟ ଗ୍ରାହ୍ୟ ଜଗତ, that outer shell of our true and complete existence. ସେଇଟା ହିଁ ଆଉଟର ସେଲର ଅର୍ଥ ହଉଛି ବାହ୍ୟ ଆବରଣ, ବାହାରର ଆବରଣ।
ତ ଆମ ଅସ୍ତିତ୍ୱର ସମ୍ପୂର୍ଣ୍ଣ ଆଉ ସତ୍ୟ ବାହ୍ୟ ଆବରଣଟି ସେଇ ଜ୍ଞାନ ଉପରେ ନିର୍ଭର କରୁଛି। ଧରନ୍ତୁ ଆମେ ଏକ୍ଜିଷ୍ଟ କରୁଛେ କେମିତି ନା ବଡିଲି। ମୁଁ କିଏ କହିଲା ମାତ୍ରେ ତୁରନ୍ତ ମୋ ଶରୀର ସାମ୍ନାକୁ ଆସୁଛି, କିନ୍ତୁ ଅନ୍ୟ କିଛି ଆସୁଛି କି ନା? ଏକ୍ସଟ୍ରା ସେନ୍ସରି ଆମେ କିଛି ଡେଭଲପ କରିଛୁ କି ଯେ ଆମେ ନିଜକୁ ଆତ୍ମିକ ଜଗତରେ ଦିନେ ନିଜକୁ ପାଇବା, ନା ସବୁବେଳେ ଭୌତିକ ଜଗତରେ ନିଜକୁ ପାଉଥିବା? ତେଣୁ ମୁଁ କହିଲା ମାତ୍ରେ ମୋ ଆଖି, କାନ, ନାକ, ମୋ ପୋଷାକ, ମୋ ଘର, ମୋ ହାତ ଗୋଡ ତାହା ହିଁ ବୁଝା ପଡୁଛି। ମୁଁ କହିଲେ ଯୋଉ ଅଲଗା ଫାକଲ୍ଟିଜ ଭିତରୁ ଆସିବା କଥା ସେଟା ଆସିପାରେ ନାହିଁ। ତାହେଲେ ଏଇଟା ହିଁ ଆମର ବାହ୍ୟ ଆବରଣ ଆମ ପ୍ରକୃତ ଆଉ ପୂର୍ଣ୍ଣ ଅସ୍ତିତ୍ୱ ପାଇଁ ଆମ ଦୃଷ୍ଟିରୁ। ପୁଣି ଥରେ ସେଇ ପ୍ରେମିସ୍ ଶବ୍ଦ ଆସିଲା, the premise of materialistic agnosticism disappears. ତାହେଲେ ଯୋଉ ଧାରଣା ଆମେ ତିଆରି କରିଥିଲେ ମେଟାଲିଷ୍ଟିକ ଏଗ୍ନୋଷ୍ଟିସିଜମ, ଅର୍ଥାତ୍ ଜଡ଼ବାଦ ଗୋଟେ ଅଜ୍ଞେୟବାଦକୁ ଜନ୍ମ ଦେଇଥିଲା ଯେ ଅନେକ କଥାକୁ ଜାଣି ହେବନି, କାରଣ ଆରେ ଆମେ ତାକୁ ସିନା ମନରେ ଜାଣି ପାରୁନାହାନ୍ତି, ବୁଦ୍ଧିରେ ଜାଣି ପାରୁନାହାନ୍ତି, ଆଖିରେ ଦେଖି ପାରୁନାହାନ୍ତି, ଇନ୍ଦ୍ରିୟ ଜଗତ ବାହାରେ ସତ୍ୟ ଅଛି କି ନାହିଁ? ନିଶ୍ଚୟ ଅଛି। ହେଲେ ଏଇ କଥାଟିକୁ ମେଟାଲିଷ୍ଟିକ ଡିନାଇଲ କରୁଥିବା ଲୋକ ଯିଏ ଜଡ଼ବାଦୀ, ସିଏ ତାକୁ ସ୍ୱୀକାର କରିବାକୁ ରାଜି ନାହିଁ। କିନ୍ତୁ ସେ କଥା ସ୍ୱୀକାର କେତେବେଳେ କରିବ ନା ଯେତେବେଳେ ସୁପର ମାଇଣ୍ଡ ଏ ଜଗତରେ କାମ କରିବ। ତେଣୁ ବର୍ତ୍ତମାନ ଯେତେବେଳେ ସୁପର ମାଇଣ୍ଡ ଆସିବ, ସେତେବେଳେ ମେଟାଲିଷ୍ଟିକ ଏଗ୍ନୋଷ୍ଟିସିଜମ ଡିସାପିୟର କରିବ। ଆମେ ଏଗ୍ନୋଷ୍ଟିସିଜମର ଗୋଟେ ଓଡ଼ିଆ ଆପଣମାନଙ୍କୁ ଦେଇଥିଲେ। ଏଗ୍ନୋଷ୍ଟିସିଜମ ମାନେ ଅଜ୍ଞେୟବାଦ ବା ନାସ୍ତିକବାଦ, ସେ ଯୋଉଟାକୁ ଆଜି ମନା କରୁଛି ନା ଏଇଟା ଜାଣି ହେବନି। କିନ୍ତୁ ସେଇ ମେଟେରିଆଲ ଏଗ୍ନୋଷ୍ଟିସିଜମର ଅପୋଜିଟରେ କଣ ତିଆରି ହେଲା? ଅପୋଜିଟରେ ତିଆରି ହେଲା ଯେ there are in the universe knowable realities beyond the range of the senses and in men powers and faculties which determine rather than are determined by the material organs which they hold themselves in touch with the world of the senses. ତାହେଲେ ଆଜି ଆମେ ଯୋଉ ଗୋଟେ ଡଗମାଟିଜିମ ଭିତରେ ଅଛୁ, ସେଟା ପୁଣି ମେଟେରିଆଲ ଡଗମାଟିଜିମ। କଣ ସେଇଟା ନା କେବଳ ଆଖି କାନ ଦ୍ଵାରା ସତ୍ୟ ଜାଣିହୁଏ, ଆଉ କିଛି ତାର ଉପାୟ ନାହିଁ। ଏବଂ ସେ ଗୋଟେ ମେଟାଲିଷ୍ଟିକ ଗୋଟେ ଏଗ୍ନୋଷ୍ଟିସିଜମରେ ଆମକୁ ପହଞ୍ଚେଇ ଦେଇକି ରଖିଛି, ଆମେ ସେଇଠି ଅଟକି ଯାଇଛୁ। କିନ୍ତୁ ଯେତେବେଳେ ପ୍ରକୃତରେ ସୁପର ମାଇଣ୍ଡର ଯୁଗ ଆସିବ, ସେତେବେଳେ ଆମେ ଦେଖିବା ଏଇ ସଂସାର ଯାହାକୁ ଆମେ ଅନୁଦ୍ଘାଟିତ ରହସ୍ୟର ଗୋଟେ ବଡ ଏଣ୍ଟିଟି ବୋଲି ମାନୁଛୁ, ସେଇଟା ଦିନେ ସେ ରହସ୍ୟ ଗୁଡିକ ଜାଣି ହବ ବୋଲି ଆମେ ସ୍ୱୀକାର କରୁଛୁ। ଆଉ ସେ ପ୍ରକ୍ରିୟା ବି ଆରମ୍ଭ ହେଲାଣି। ଏଇ ଜଗତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଏବେ ମଧ୍ୟ ଯୋଉଟାକୁ କୁହାଯାଇଛି ସୁପ୍ରା ଫିଜିକାଲ ଫେନୋମିନା ଉପରେ କାମ କରୁଛନ୍ତି ଏବଂ ସେମାନେ ମେଣ୍ଟାଲିଷ୍ଟିକ ଯୋଉ ଏଣ୍ଟାଗୋନିଷ୍ଟିଜମଟାକୁ ମଧ୍ୟ ଅତିକ୍ରମ କରୁଛନ୍ତି। We are ready for a large statement. ତାହେଲେ ଯୋଉ ଷ୍ଟେଟମେଣ୍ଟ ଆମେ ଦେଇ ଆସୁଥିଲେ, ପ୍ରକୃତରେ ତାଠାରୁ ଏକ ବ୍ୟାପ୍ତତର ଘୋଷଣା କରିବା ପାଇଁ ଆମେ ଆଜି ପ୍ରସ୍ତୁତ ହଉଛନ୍ତି। ଆଉ କୋଉଠି ଅଛନ୍ତି ନା ଏନ୍ ଏଭର ଡେଭଲପିଂ ଏନକ୍ୱାରି, ଆମେ ସତତ ବିକାଶମାନ ଏକ ଜିଜ୍ଞାସା ଲାଗି ପ୍ରସ୍ତୁତ ହଉଛନ୍ତି। ଅର୍ଥାତ୍ ଆମର ଯୋଉ ଏନକ୍ୱାରିଟି ବଢୁଛି, କେବଳ ଗୋଟିଏ ବିଜ୍ଞାନର ପ୍ରୟୋଗଶାଳା ଭିତରେ ଆମର ଆଲୋଚନାଟି ଆଉ ସୀମିତ ହେଇକି ନାହିଁ। ତେଣୁ ସତ୍ୟ ପାଇଁ ଦିନେ ଅଧ୍ୟାତ୍ମ ବିଜ୍ଞାନ ପାଖେ ଯିବା ପାଇଁ ବି ଆବଶ୍ୟକତା ପଡ଼ିଲାଣି। ତେଣୁ ଦେଖିବେ, ବିଜ୍ଞାନ ଜଗତରେ ବର୍ତ୍ତମାନ ଗୋଟେ ବଡ ଆଲୋଡ଼ନ ହେଇଛି। ସେମାନେ ଋଷିମାନେ କହିଥିବା ସତ୍ୟ ଗୁଡ଼ିକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ତାର ପ୍ରେମିସ୍ ଭାବରେ, ତାର ପୂର୍ବୋତ୍ତର ବାକ୍ୟ ଭାବରେ ତାକୁ ଗ୍ରହଣ କରିଛନ୍ତି। ତେଣୁ ସେମାନେ ଯାହା କହୁଥିଲେ ତାହା ସତ୍ୟ କି, ତାକୁ ପରୀକ୍ଷା କରିବାର ଅସୁବିଧା କଣ? ତେଣୁ ବର୍ତ୍ତମାନ ସ୍ପିରିଚୁଆଲ ସାଇନ୍ସଟି ମେଟେରିଆଲି ବୁଝିବା ଯିବାକୁ ଆରମ୍ଭ କରିଛି ଏବଂ ମେଟାଲିଷ୍ଟିକ ୱାର୍ଲଡକୁ ତାର ସତ୍ୟଟିକୁ ବର୍ତ୍ତମାନ ସ୍ପିରିଚୁଆଲ ୱାର୍ଲଡ ମଧ୍ୟ ଗ୍ରହଣ କରିବା ଆରମ୍ଭ କରିଛି। ଆଜି ଭାରତବର୍ଷରେ ଯେତେ ସବୁ ବଡ ବଡ ଆଶ୍ରମ ଦେଖୁଛନ୍ତି, ସ୍ପିରିଚୁଆଲ ଗୁରୁମାନଙ୍କର, ଯୋଉମାନେ ଦିନେ ଜଟା ଜୁଟ ପିନ୍ଧିକି ଜଙ୍ଗଲରେ ରହୁଥିଲେ, କୌପିନୀ ଖଣ୍ଡ ପିନ୍ଧୁଥିଲେ, ତ ସେମାନେ କେତେ ଅତ୍ୟାଧୁନିକ ବୈଜ୍ଞାନିକ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି ଆଉ ତାଙ୍କ ଆଶ୍ରମରେ ଇଏ ସବୁ ବିଜ୍ଞାନକୁ କାମରେ ଲଗାଉଛନ୍ତି। କିନ୍ତୁ ୟାର ପାୟୋନିୟର ଥିଲେ ମା, ଯିଏ ତାଙ୍କର ରନ୍ଧନଶାଳା, ଯୋଉଟାକୁ ଆମେ କହୁଛୁ ଆଶ୍ରମର ଡାଇନିଂ ହଲ୍, ଦେଖିବେ ସେ ଡାଇନିଂ ପ୍ରକ୍ରିୟାରେ ପ୍ରଥମେ ବ୍ରଏଲର ୟୁଜ କରାହେଇଥିଲା, ଯୋଉଟା ଫୁଟେଇକିରି ଭାତ ରାନ୍ଧିବା, ଯୋଉଟାକୁ ୟୁଜୁଆଲି ଇଣ୍ଡଷ୍ଟ୍ରିରେ ବ୍ୟବହାର ହୁଏ। ବ୍ରଏଲରଟା ଗୋଟେ ଇଣ୍ଡଷ୍ଟ୍ରି ବ୍ୟବହାର ହେଉଥିବା କଥା, ତାକୁ ସେ ନିଜର କୁକିଂ ସ୍ପେସରେ ବ୍ୟବହାର କରିଥିଲେ ଏବଂ ସେଠି ବାସନ ପତ୍ର ଠାରୁ ଆରମ୍ଭ କରି ବହୁ ଜିନିଷରେ ବିଜ୍ଞାନର ଉପଯୋଗ ହେଇଥିଲା। ଏବଂ ଅରଭିଲ ତ ଆହୁରି ପାଦେ ଆଗରେ ଅଛି, ସେଟା ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଉପରେ ଚାଲୁଛି, ପରିଚାଳିତ ହଉଛି। ତେଣୁ ଆଜି ଏ ବିଜ୍ଞାନର ଉପଯୋଗ ଅଧ୍ୟାତ୍ମ କ୍ଷେତ୍ରରେ ଏବଂ ଅଧ୍ୟାତ୍ମର ଉପଯୋଗ ବିଜ୍ଞାନ କ୍ଷେତ୍ରରେ ହବା ଆରମ୍ଭ କରିଛି। ଅର୍ଥାତ୍ ପ୍ରଭୁଙ୍କର ବାଣୀ ସତ୍ୟ ହେଇଛି ଏବଂ ପରସ୍ପର ପରସ୍ପରର ଦୁର୍ବଳତାକୁ ଚିହ୍ନି ପାରିଛନ୍ତି ଏବଂ ସେମାନେ ଆଉ ଗୋଟେ ବୃହତ୍ତର ଜିଜ୍ଞାସା ନିମନ୍ତେ ବା ଅନ୍ୱେଷଣ ନିମନ୍ତେ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ସେଟା ଏଭର ଡେଭଲପିଂ। ଆଉ ସେମାନେ ଗୋଟେ ବଡ ଷ୍ଟେଟମେଣ୍ଟ ପାଇଁ, ଗୋଟେ ବଡ ସତ୍ୟକୁ ପ୍ରକାଶିତ କରିବା ପାଇଁ ନିଜକୁ ବର୍ତ୍ତମାନ ପ୍ରସ୍ତୁତ ହଉଛନ୍ତି। ସେଥିପାଇଁ କେଡ଼େ ଚମତ୍କାର ଭାବରେ କୁହାଗଲା, "We are ready for a large statement and an ever developing enquiry." ତ ଆମେ ଯାହା ଅଧ୍ୟୟନ କଲେ, ତାକୁ 11 ପାରାଗ୍ରାଫରେ ପ୍ରଥମ ଧାଡ଼ିଟି ଏଭଳି କୁହାଯାଉଛି, "But first, it is well that we should recognize the enormous, the indispensable utility of the very brief period of rationalistic materialism through which humanity has been passing." ତାହେଲେ ବର୍ତ୍ତମାନ ହ୍ୟୁମାନିଟି, ଯୋଉ ମାନବ ସମାଜ, ଗୋଟେ ରେସନାଲିଷ୍ଟିକ ମେଟେରିଆଲିଜମ ଦେଇକି ଗତି କରୁଛି, ବୁଦ୍ଧିଧର୍ମୀ ଜଡ଼ବାଦ, ସବୁ କିଛି ବିଶ୍ୱାସ ତାର ବୁଦ୍ଧି ଉପରେ ହିଁ ସୀମାବଦ୍ଧ, ବୁଦ୍ଧି ପର୍ଯ୍ୟନ୍ତ, ସେନ୍ସେସ୍, ମାଇଣ୍ଡ, ଆଉ ତାର ମ୍ୟାକ୍ସିମମଟା ହଉଛି ରିଜନ, ରେସନାଲିଟି ବା ଇଣ୍ଟେଲେକ୍ଟ, ସେତିକି ପର୍ଯ୍ୟନ୍ତ। ତାହେଲେ ତାର ଯୋଉ ଏଇଟା ହଉଛି ଗୋଟେ ସଂକ୍ଷିପ୍ତ ଅବଧି, ଏଇଟାକୁ ବେଶୀ ଆମେ ବ୍ରିଫ ପିରିୟଡ, ଏଟା ବ୍ରିଫ ପିରିୟଡ ବୋଲି କହିବା। ସେ ତାହାରି ଭିତରେ ସେ ତ ଗତି କରୁଛି, କିନ୍ତୁ we should recognize the enormous and indispensable utility of it. Enormous କହିଲେ ତାର ଯୋଉ ଅପାର, ବହୁତ, ଆଉ ତାର ଅପରିହାର୍ଯ୍ୟ ଯୋଉ ଇଣ୍ଡିସ୍ପେନ୍ସିବଲ ପ୍ରୟୋଜନୀୟତା, ୟୁଟିଲିଟି, ତାକୁ ଆମେ ସ୍ୱୀକାର କରିବାକୁ ହବ। ମତେ କୁହନ୍ତୁ, କେହି ଜଣେ ଆଜି ଅଧ୍ୟାତ୍ମ ଜଗତରେ ଅଛି, ସେ କହିପାରିବ ଯେ ବିଜ୍ଞାନ ତାକୁ ଦରକାର ନାହିଁ? ଆଜିର ସମୟରେ ଦେଖୁଥିବେ, ସମୁଦ୍ର ଭିତରେ ଯଦି ଗୋଟେ ଛୋଟ ଝଡ କୋଉ ଦିନ ହଉଛି 15 ଦିନ ଆଗରୁ, ତାକୁ ଆଜି ବିଜ୍ଞାନ ଜାଣିବାକୁ ସମର୍ଥ ହେଲାଣି। 15 ଦିନ ଆଗରୁ କୁହାଯାଇ ପାରୁଛି ଯେ କୋଉ ସ୍ଥାନରେ କୋଉ ସମୟରେ ପ୍ରାକୃତିକ ଦୁର୍ବିପାକ ହବ। ଆପଣ ଏବେ ନେଟ୍ ଖୋଲି ଦେଖନ୍ତୁ, ଆପଣ ଯୋଉ ଜାଗାରେ ରହୁଛନ୍ତି, ଲେଖିବେ "weather at Keonjhar", "weather at Baripada", ସେ ବାହାରିବ ନେକ୍ସଟ 7 ଡେଜ୍। 7 ଦିନ ପରେ ବର୍ଷା ହବ କି ନ ହବ ସେଟା ଜାଣିପାରିବେ। ତାହେଲେ ମନେ କରନ୍ତୁ ମୁଁ ଜଣେ ଋଷି, ମୁଁ ଯଜ୍ଞ କରିବାକୁ ଚାହୁଁଛି ଖୋଲା ଜାଗାରେ, ଆଉ ମୁଁ ଦେଖିବି ଯେ ବର୍ଷା ହବ, ତାହେଲେ ମୁଁ ଖୋଲା ଜାଗାରେ ଯଜ୍ଞ କରିବାକୁ ଯିବି କି? ପ୍ରବଳ ବର୍ଷା ହେଲେ ମୋ ଯଜ୍ଞ କୁଣ୍ଡ ଲିଭିଯିବ ଯେ। ତେଣୁ ବିଜ୍ଞାନ ଆଜି ଆଧ୍ୟାତ୍ମିକତାକୁ ସାହାଯ୍ୟ କରିବ, ଏଇ କଥାଟିକୁ ଆମେ ଅସ୍ୱୀକାର କରି ଆସୁଥିଲେ। ତେଣୁ ପ୍ରଭୁ କେଡ଼େ ଚମତ୍କାର ଭାବରେ ଏଇ ଶବ୍ଦଟିକୁ କହିଲେ ଯେ ବଟ ଫାଷ୍ଟ, ପ୍ରଥମରୁ, ଇଟ୍ is well that, ଏଇଟା ଭଲ ହବ, We should recognize the enormous and indispensable utility of the very brief period of rationalistic materialism. ଅର୍ଥାତ୍ ଏଇ ଯୋଉ ଜଡ଼ବାଦ, ବୁଦ୍ଧିଧର୍ମୀ ଜଡ଼ବାଦ, ଏଇଟା ସବୁଦିନ ପାଇଁ ଚାଲିବ ନାହିଁ। ଏଇଟା ଗୋଟେ ବ୍ରିଫ ପିରିୟଡ ପାଇଁ ଆସିଛି, କିଛି ସମୟ ପାଇଁ ଆସିଛି। ସେ କିଛି ସମୟ ଅତିକ୍ରାନ୍ତ ହବା ପରେ ମାନେ ହୁଏତ ଆଉ ଟିକେ ବୃହତ୍ତର ସତ୍ୟକୁ ଆମେ ଯିବା, ସୁବିସ୍ତୃତ କ୍ଷେତ୍ର ଆଡ଼କୁ ଯିବା। କିନ୍ତୁ ତା ପୂର୍ବରୁ ଆମେ ଏଇ ଯୋଉ ବୁଦ୍ଧି ଧର୍ମୀ ଜଡ଼ବାଦର ଯୋଉ ଏନର୍ମସ୍, ଅନେକ ଆଉ ଇଣ୍ଡିସ୍ପେନ୍ସେବଲ, ଯୋଉଟାକୁ ଆମେ ପରିହାର କରିପାରିବା ନାହିଁ, ଅପରିହାର୍ଯ୍ୟ ୟୁଟିଲିଟି, ପ୍ରୟୋଜନୀୟତା ରହିଛି, ତାକୁ ଆମେ ସ୍ୱୀକାର କରିବା, ରେକଗ୍ନାଇଜ କରିବା। ତେଣୁ ତାରି ଭିତରେ ଦେଇ ବର୍ତ୍ତମାନ ହ୍ୟୁମାନିଟି ଗତି କରୁଛି। ଆଚ୍ଛା, ଏଇ ଯୋଉ ପ୍ରବନ୍ଧ ଲେଖାଯାଇଥିଲା 100 କେତେ ବର୍ଷ ତଳେ? 1914, 107 ବର୍ଷ ତଳେ। ଆଜି ମଧ୍ୟ ଏଇ ଶତାବ୍ଦୀ ଭିତରେ ସେ ବ୍ରିଫ ପିରିୟଡଟି ମଧ୍ୟ ସମାପ୍ତ ହେଇନି। ତାହେଲେ ଯେମିତି ଆମେ କହୁନା, ବ୍ରିଫ ପିରିୟଡର ଅବଧି କେତେ? 300 ବର୍ଷ, 400 ବର୍ଷ, 200 ବର୍ଷ, ତା କହିହେବ ନାହିଁ। ତାହେଲେ ଯଦି ମାଙ୍କର ଉକ୍ତି ସତ୍ୟ ହୁଏ, ତାହେଲେ ଏଇ ବ୍ରିଫ ପିରିୟଡ 300 ବର୍ଷ ପାଇଁ ରହିବ। 300 ବର୍ଷ ଭିତରୁ ଏଇଟା 100 ବର୍ଷ ଗଲା, ଆହୁରି ପାଖାପାଖି 200 ବର୍ଷ, ଅର୍ଥାତ୍ ଆଉ 5ଟା ଜେନେରେସନ ରେ ଏଇ ବୁଦ୍ଧିଧର୍ମୀ ମେଟାଲିଜିମ ବା ଗୋଟେ ଜଡ଼ବାଦ ହିଁ ପ୍ରକୃତରେ ରହିଥିବ। କିନ୍ତୁ ତାର ୟୁଟିଲିଟିକୁ ଆଜି ସମସ୍ତେ ଅନୁଭବ କଲେଣି। ସମସ୍ତେ ସେ ଜଙ୍ଗଲ ଭିତରେ ଯୋଉ ସାଧୁ ସନ୍ଥ ରହୁଛନ୍ତି ନା, ସେମାନେ ବି ମୋବାଇଲ ଖଣ୍ଡେ ଧରିଥିବେ, ହୁଏତ ସେମାନେ ବି କମ୍ପ୍ୟୁଟରର ବ୍ୟବହାର ପାଉଥିବେ। ଆଉ କାଲି ସକାଳେ ସେମାନେ ମନା କରିପାରିବେନି ଯେ ଏଗୁଡିକ ଆମକୁ କିଛି ପ୍ରୟୋଜନ ନାହିଁ, ଜଡ଼ ପ୍ରୟୋଜନ ନାହିଁ। ସେ କଥାଟିକୁ ସେମାନେ ମନା ଧୀରେ ଧୀରେ ବୁଝିଯିବେ। ଯୋଉ ପବନ ସେମାନେ ନିଶ୍ୱାସରେ ନେଉଛନ୍ତି, ଯୋଉ ଖାଦ୍ୟକୁ ଅନ୍ୟ ରୂପେ ଗ୍ରହଣ କରୁଛନ୍ତି ବା ଯୋଉ ପତ୍ର କୁଡ଼ିଆରେ ସେ ରହୁଛନ୍ତି, ସେଗୁଡ଼ିକ ସବୁ ଜଡ଼। ଜଡ଼ର ସହଯୋଗ ବିନା ବା ତାର ଉପଯୋଗ ବିନା ମନୁଷ୍ୟର ଜୀବନର ବେଶୀ କିଛି ଅସ୍ତିତ୍ୱକୁ ରକ୍ଷା କରିବା ସମ୍ଭବ ନୁହେଁ। ତେଣୁ ସମସ୍ତେ ସମସ୍ତଙ୍କୁ ଗ୍ରହଣ କଲା ଭଳି, ସମସ୍ତେ ସମସ୍ତଙ୍କୁ ବୁଝିବା ଭଳି, ସମସ୍ତେ ସମସ୍ତଙ୍କ ପ୍ରତି ଉଦାରତା ପ୍ରଦର୍ଶନ କରିବା ଭଳି ଗୋଟେ ସମୟ ଆସିଛି। ତେଣୁ ଆମେ ଆଉ ଅଧିକ ଦିନ ଗୋଟେ ମେଟାଲିଷ୍ଟିକ, ଯାହା ତାଙ୍କର ଶବ୍ଦ ଥିଲା, ଗୋଟେ ଡଗମାଟିଜିମ ଭିତରେ ନିଜକୁ ରଖିପାରିବା ନାହିଁ। ସିଧା କଥା, limiting dogmatism of the materialistic formula, ବା ଆମେ ଏଣ୍ଟାୟାରଲି ଗୋଟେ ରିଜିଡ ହୋଲ୍ଡ ଭିତରେ ରହିପାରିବା ନାହିଁ। ଗୋଟେ କଠୋରତମ ନିୟମ ଯେ ଏଇଟା ହିଁ ସତ୍ୟ, ୟା ବାହାରେ ଆଉ କିଛି ନାହିଁ, ସେମିତି କରାଯାଇ ପାରିବ ନାହିଁ। ତେଣୁ ଏକ୍ସପାନସନ ସବୁ ସମୟରେ ରହିଛି। ତେଣୁ ଜଡ଼ବାଦ ଯେଉଁ ପ୍ରକାର ପ୍ରେମିସ୍ ଯୋଉ ତିଆରି କରିଥିଲା, ସେଇ ପ୍ରେମିସ୍ ଭିତରୁ ବାହାରି ଆଉ ଗୋଟେ ବୃହତ୍ତର ସତ୍ୟ ଆଡ଼କୁ ବର୍ତ୍ତମାନ ମନୁଷ୍ୟ ସମାଜ ଧାବିତ ହେଉଛି। ତାରି ଉପଲକ୍ଷରେ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ଶ୍ରୀ ଅରବିନ୍ଦଙ୍କର ପ୍ରଣୀତ ବିଶ୍ୱବିଖ୍ୟାତ ଗ୍ରନ୍ଥ ଦିବ୍ୟ ଜୀବନ ଗ୍ରନ୍ଥ ପଢିବା ପାଇଁ ବାହାରିଛନ୍ତି। କାରଣ ଏହା ଦ୍ୱାରା ହିଁ ଆମ ଚେତନା ଆଉ ଆମ ବୁଝିବା, ଆମର ଯୋଉ ଡଗମାଟିଜିମ ରହିଛି, ଆମର ସ୍ୱମତର ପ୍ରାବଲ୍ୟ ରହିଛି ଆମ ଭିତରେ, ତାକୁ ତା ଦ୍ୱାରା ଆମେ ଅତିକ୍ରମ କରିପାରିବା। ଆମ ପାଖରେ ଯୋଉ ଦୃଷ୍ଟିକୋଣ ରହିଛି, ତାଠାରୁ ଅଧିକ ଦୃଷ୍ଟିକୋଣ, ଅଧିକ ବ୍ୟାପକତର ଦୃଷ୍ଟିକୋଣଟି ଆମକୁ କିଭଳି ପ୍ରାପ୍ତ ହବ, ଏଇସବୁ ଅଧ୍ୟୟନ ଗୁଡ଼ିକର ମୂଳ ଲକ୍ଷ୍ୟ ହେଉଛି ସେଇଆ। ତେଣୁ ଆଜି ଗୋଟେ ସମୟ ନାହିଁ ଯେ ଆପଣ ଗୋଟେ ଜିନିଷକୁ ଡିସ୍ପାରେଜ କରିଦେବେ, ଗୌଣ କରିକି ଦେଖିବେ, ବା ଆଜି ଗୋଟେ ସମୟ ନାହିଁ ଆପଣ ଗୋଟେ ଜିନିଷକୁ ଇଗ୍ନୋର କରିଦେବେ, ଆଉ ଆଜି ଗୋଟେ ସମୟ ନାହିଁ ଆପଣ ଗୋଟେ ଜିନିଷକୁ ଡିନାଏ କରିଦେବେ, ରିଫ୍ୟୁଜ କରିଦେବେ। ସବୁରି ଭିତରେ ଯେହେତୁ ତାଙ୍କରି ଉପସ୍ଥିତି ରହିଛି, ତେଣୁ ଆମେ ଆଜି କାହାକୁ ଗୌଣ କରି ଦେଖିପାରିବା ନାହିଁ, କାହାକୁ ମନା କରିପାରିବା ନାହିଁ, କାହାକୁ ଅସ୍ୱୀକାର କରିପାରିବା ନାହିଁ। ବର୍ତ୍ତମାନ ଏ ଗୋଟେ ସ୍ୱୀକାରୋକ୍ତିର ସମୟ ଆସୁଛି। ଏଇଭଳି ଗୋଟେ ସମୟରେ ଯୋଉଠି ମେଟେରିଆଲ ଏଣ୍ଟାଗୋନିଜମ ରହିଥାଏ, ଏଣ୍ଟାଗୋନିଷ୍ଟିକ ଅବସ୍ଥା ରହିଥାଏ, ଅର୍ଥାତ୍ ଗୋଟେ ଅଭିଜ୍ଞବାଦ, ନାସ୍ତିକବାଦ ରହିଥାଏ, ତା ଧୀରେ ଧୀରେ ଦୂର ହୁଏ ଏବଂ ବୃହତ୍ତର ଜ୍ଞାନ ଆଡ଼କୁ ମଣିଷ ସମାଜ ଗତି କରେ। ସେଇ ଗତିଟି ଆଜି ସତ୍ୟ ହେଉଛି ଆଉ ଏ କଥାଟି ଆମେ ଦେଖୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମର ଅଧ୍ୟୟନ ମଧ୍ୟ ଅତ୍ୟନ୍ତ ପ୍ରାସଙ୍ଗିକ। ଆମେ ଏ ବିଷୟରେ ଅଧିକ ମନନ କରିବା, ଚିନ୍ତନ କରିବା, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ଆମକୁ ସେଇ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ମା ସରସ୍ୱତୀଙ୍କ ପାଖରେ ସେଇ ପ୍ରାର୍ଥନା କରିବା ଯେ ଆମେ ଆମ ଅସ୍ତିତ୍ୱକୁ, ଆମ ଚାରିକଡ଼ର ବିଶ୍ୱକୁ ଯୋଉ ଜଡ଼ ଦ୍ୱାରା ଆମେ ନିର୍ମିତ ହେଇଛନ୍ତି, ଯୋଉ ଚେତନା ଦ୍ୱାରା ଆମେ ପରିଚାଳିତ ହେଉଛନ୍ତି, ସେ ସବୁ ଗୁଡ଼ିକୁ କିଭଳି ଆମେ ସ୍ୱୀକାର କରୁ, ତାକୁ କିଭଳି ବୁଝୁ, କିଭଳି ଜାଣିପାରୁ, ତାହିଁ ହବ ଗୋଟେ ଜ୍ଞାନ ସର୍ବସ୍ୱ ମନୁଷ୍ୟର ଗୋଟିଏ ପ୍ରକାରର ତାର ଅସ୍ତିତ୍ୱକୁ, ନିଜ ଅସ୍ତିତ୍ୱକୁ ଜାଣିବାର, ସ୍ୱୀକାର କରିବାର ଏକ ବିଜୟ। ଅହଙ୍କାର ତ ନୁହେଁ ବା ଗୋଟେ ଅଭିମାନ ବି ନୁହେଁ, ଅର୍ଥାତ୍ ମୁଁ ନିଜକୁ ଜାଣିଲି, ଯାହା ବେଦାନ୍ତର ଋଷିମାନେ ଜାଣିଥିଲେ, କିନ୍ତୁ ସେମାନେ ଯୋଉ ମାର୍ଗରେ ଜାଣିଥିଲେ, ଆମ ମାର୍ଗର ଜାଣିବାଟି ତାଠାରୁ ଅଲଗା ହବ। କାହିଁକି ନା ସେମାନେ କେବଳ ଚୈତନ୍ୟର ମାର୍ଗରେ ଜାଣିଥିଲେ, ଆମେ ଯୋଉଟା ଜାଣିବା ଉଭୟ ସତ୍ୟର ଆଧାରରେ ହିଁ ଜାଣିବା। ତେଣୁ ଆମେ ଗୋଟେ ସୁବର୍ଣ୍ଣ ଯୁଗରେ ଅଛନ୍ତି, ପ୍ରଭୁଙ୍କର ଯୁଗରେ ଅଛନ୍ତି, ଦେବ ମୁହୂର୍ତ୍ତରେ ଅଛନ୍ତି। ସେଥିପାଇଁ ମାଙ୍କ ନିକଟରେ ଅସୀମ କୃତଜ୍ଞତା ଜ୍ଞାପନ କରିବା ଏବଂ ଆଜିର ଆଲୋଚନାକୁ ଏଠି ରଖିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆନ୍ତରିକତା ଓ ଅଭିବାଦନ। ଧନ୍ୟବାଦ।
କୋଭିଡ କ୍ଷେତ୍ରରେ ବି ଦେଖିବା, ଯେତେବେଳେ କୋଭିଡ ଭ୍ୟାକ୍ସିନେସନ ଆସିଲା, ସେ ଭ୍ୟାକ୍ସିନେସନ ନେବା ପାଇଁ ପ୍ରଥମେ ଡରିଲେ ସବୁ ଲୋକ, ମାସେ 2 ମାସ ଚାଲିଗଲା, ତାପରେ ଗୋଟେ ବିରାଟ ଫ୍ଲୋ ଚାଲିଲା, ଭିଡ ଅସମ୍ଭବ ହେଲା। ସେ ଏଇ ପରିପ୍ରେକ୍ଷୀରେ ଦେଖନ୍ତୁ, ଗୋଟେ କୁମ୍ଭ ମେଳା, କୁମ୍ଭ ମେଳାରେ ଅନେକ ସନ୍ନ୍ୟାସୀ ଆସନ୍ତି, ବିଭିନ୍ନ ନାଁ ଥାଏ। ଜଣଙ୍କର ନାଁ ଦେଖୁ ଦେଖୁ ମୁଁ ଜାଣିଲି ଜଣେ ଅଛନ୍ତି କମ୍ପ୍ୟୁଟର ବାବା, ବୋଧହୁଏ ସିଏ ଅତ୍ୟଧିକ କମ୍ପ୍ୟୁଟର ୟୁଜ କରୁଥିବେ, ତାଙ୍କ ନାଁ କମ୍ପ୍ୟୁଟର ବାବା ହେଇଛି। ଆମେ ଦେଖିବା ଆମ ପାଠଚକ୍ର ମାନଙ୍କରେ ଯୋଉ କେତେ ଜଣ ଗୋଷ୍ଠୀ ଆସିଲେଣି ଯୋଉମାନେ କି ପୁସ୍ତକର ରେଫରେନ୍ସ ଦଉଛନ୍ତି, କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ ସେ ହାତରେ ଧରିଥିବା ମୋବାଇଲରୁ କଣ୍ଟେକ୍ସଟ ବାହାର କରି ପ୍ରବଚନ ଦେଲେଣି ଏବଂ ସେମାନେ ଆମର ଶାସ୍ତ୍ର ଯାହା ଅଛି ସ୍ଥୂଳ ବହି ଭିତରେ ପ୍ରବେଶ କରୁଛନ୍ତି କି ନାହିଁ କିଛି କହିହଉନି, ଆମେ ତ ଜାଣିନୁ, କିନ୍ତୁ ଏମିତି ରେଡିମେଡ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ସେମାନେ ବା ଆଲୋଚନା କଲା ବେଳେ ବି ମଝିରେ ମଝିରେ ସେଇଟାକୁ ବାହାର କରିକି ସେଥିରୁ ଦେଖିକି ବି ଆଲୋଚନା କରୁଛନ୍ତି। ତ ଏହାର ଉପାଦେୟତା ଏବଂ ଏହାର ପ୍ରଭାବ ଆଧୁନିକ ବିଜ୍ଞାନର ଏଇ ଯୋଉ ପ୍ରଭାବଟା ଟିକେ ଅତ୍ୟଧିକ ହେଇଯାଉ ନାହିଁ କି, ବା ଏହାର କିଛି ନେଗେଟିଭ ପ୍ରଭାବ ଅଛି କି? ଯୋଉ ବ୍ୟକ୍ତି ଜଣକ ତାକୁ ୟୁଜ କରୁଛନ୍ତି, ଗୋଟେ ସମୟରେ ସନ୍ନ୍ୟାସୀ ମାନେ ସାଧୁମାନେ ବିଜ୍ଞାନକୁ ଆଭଏଡ କରୁଥିଲେ, କିନ୍ତୁ ଅତ୍ୟଧିକ ପ୍ରୟୋଗ ହଉନାହିଁ କି? ଏଇଟା ମୋର ପ୍ରଶ୍ନ। ଏବଂ ଅତ୍ୟଧିକ ପ୍ରୟୋଗ ହଉ, ଅତ୍ୟଧିକ ପ୍ରୟୋଗଟାର କିଛି ଖରାପ ପ୍ରଭାବ ଅଛି କି?
ହଁ ବସନ୍ତ ଭାଇ ନମସ୍କାର। ପ୍ରକୃତରେ ଆମେ ଅତ୍ୟଧିକ ଯୋଉଟା ଭାବୁଛୁ ସେଇଟା ମନରେ ଭାବୁଛୁ, କିନ୍ତୁ ସବୁବେଳେ ମନ ତ ଗୋଟେ ଅସୀମଟାକୁ ଡିଲ୍ କରିବାକୁ ଆସିଛି ନା, ଯୋଉଟା ଅନଲିମିଟେଡ। ଆଉ ସେଥିପାଇଁ ଯୋଉ ଶବ୍ଦଟିକୁ ଆଜି ଆମେ ବ୍ୟବହାର କଲେ ସେଟା ହଉଛି ଏନର୍ମସ୍। ତେଣୁ ଯେତେବେଳେ ସେଟା ବହୁବିଧ ଓ ଅନେକ ଆଉ ଅପାର, ତେଣୁ ସବୁବେଳେ ଆମେ ଅନନ୍ତ୍ୟବାଦୀ, ଅର୍ଥାତ୍ we believe in infinity. ତେଣୁ ଯେତେବେଳେ ଆଜି ବ୍ୟବହାର ହଉଛି, ମତେ ତ ମୋ ଦୃଷ୍ଟିକୋଣଟି ହଉଛି ଆମେ ସୀମିତରେ ଅଛୁ, ଆହୁରି ସମ୍ଭାବନା ରହିଛି। ଆପଣଙ୍କର ସମୟ ବି ଆସିବ, ଟିଭି ଖୋଲିବା ପାଇଁ ଆପଣ ରିମୋଟ ବ୍ୟବହାର କରୁଛନ୍ତି, ସେଇଟା ମାନେ କୋଉଥିରେ କରୁଛନ୍ତି? ଫିଙ୍ଗର ଟଚରେ କରୁଛନ୍ତି। ଆପଣ ଯାହା ଭାବିବେ ସେଇ ଚ୍ୟାନେଲ ଖୋଲିଯିବ। ସେ ଆସିଗଲାଣି, ସେଟା ଆମ ଭାରତରେ ପହଞ୍ଚିଛି କି ନାହିଁ ମୁଁ କହିପାରୁନି, କିନ୍ତୁ ସେ ଟେକ୍ନୋଲୋଜି ଅଛି। ଆପଣ ଯାହା ଭାବୁଛନ୍ତି ସେଇ ଚ୍ୟାନେଲ ଖୋଲିବ। ମୁଁ ଓଟିଭି ଭାବିବି, ସେ ଓଟିଭି ଖୋଲିବ। ମୁଁ ଭାବିବି ଏବେ ଜି ଟିଭି ଖୋଲିଯାଉ, ସେ ଜି ଟିଭି ଖୋଲିଯିବ। କିନ୍ତୁ ଟିଭି କ୍ଷେତ୍ରରେ ବି କେତେ ଯୁଗାନ୍ତକାରୀ ପରିବର୍ତ୍ତନ ହଉଛି। ଆମେ ପିଲାବେଳେ ଗୋଟେ ଚ୍ୟାନେଲ ଚାଲୁଥିଲା କୋଣାର୍କ, ଯେତେବେଳେ ମନେ ଥିବ 80-84ର ଅବସ୍ଥା, ସେ ସମୟରେ ଗୋଟିଏ ଚ୍ୟାନେଲ ଖୋଲୁଥିଲା। ଆଜି ଟିଭି ପାଖରେ କେତେ ଚ୍ୟାନେଲ ଖୋଲି ପାରୁଛି। ଆଉ ମାନେ ୟୁଟ୍ୟୁବ ଭଳି ଗୋଟେ ସଂସ୍ଥା ଆସିବ, ମାସ୍ ମିଡିଆ ଏତେ ବ୍ୟାପକ ଭାବରେ ଆସିବେ। କିନ୍ତୁ ଭାଇଙ୍କର ଯୋଉ ମୂଳ ପ୍ରଶ୍ନ ଥିଲା, ତାର ବହୁଳ ବ୍ୟବହାର ଆମକୁ ଅସୁବିଧାରେ ପକେଇବ କି? ହଁ, ପକେଇବ, ଯଦି ମୁଁ ତାକୁ ଯଥାର୍ଥ ମନୋଭୂମିରେ କରୁନଥିବି। ଆଜିର ପିଲାମାନେ କଣ ମାସ୍ ମିଡିଆକୁ ବହୁତ ଦୁରୁପଯୋଗ କରୁନାହାନ୍ତି କି? ଆପଣ ଦେଖିବେ, ଏବେ ମୋବାଇଲ ନେବା ସ୍କୁଲ କଲେଜକୁ ମନା ନାହିଁ, ସମସ୍ତେ ସ୍କୁଲ କଲେଜକୁ ନଉଛନ୍ତି, ଟିଚର ମାନେ ବି ନଉଛନ୍ତି, ଷ୍ଟୁଡେଣ୍ଟ ମାନେ ନଉଛନ୍ତି। ଷ୍ଟୁଡେଣ୍ଟ ମାନେ କ୍ଲାସ ଚାଲୁଥିଲା ବେଳେ ପଛ ବେଞ୍ଚରେ ବସିକି କଣ ଦେଖନ୍ତି ସେଟା ଅନୁମାନ। ତ ତା ଦ୍ୱାରା ଶିକ୍ଷା ବ୍ୟବସ୍ଥା ଅସୁବିଧାରେ ପଡୁନାହିଁ? ପଡୁଛି। କିନ୍ତୁ ସେଇଠି ବି ଉପଯୋଗୀ ଆଲୋଚନା ବି ହଉଛି। ତାର ଅର୍ଥ ନୁହେଁ ଯେ ସେଇଠି ନାହିଁ, ଉପଯୁକ୍ତ ଜିନିଷ ଏଠି ନାହିଁ। ତେଣୁ ଉପଯୁକ୍ତ କଥା ରହିଛି, ଅନୁପଯୁକ୍ତ କଥା ବି ରହିଛି। ମୁଁ କୋଉଟାକୁ ଗ୍ରହଣ କରିବି ବର୍ତ୍ତମାନ, ସେଇଟା ହେଲା ମୋ ଆଗରେ ଆଉ ଗୋଟେ ବଡ ସ୍ୱାଧୀନତା ହେଇକି, ବଡ ସମସ୍ୟା ହେଇକି ଆସୁଛି, ସ୍ୱାଧୀନତାର ସମସ୍ୟା। ମୁଁ କୋଉଟା ଗ୍ରହଣ କରିବି? କାରଣ ମୋ ପାଖରେ ଏତେ ତଥ୍ୟ ରହିଛି, ଏତେ ସୁବିଧା ରହିଛି, ଏତେ କମ୍ଫର୍ଟ ଅଛି, ମୁଁ କୋଉ କମ୍ଫର୍ଟ ଭିତରକୁ ଯିବି? ଆମେ ପିଲା କାଳେ ଗୋଟେ ଛୋଟ କାହାଣୀ ପଢିଥିଲେ, ମନେ ଥିବ। ଗୋଟେ ଶୃଗାଳ ଆଖୁ କିଆରିକୁ ପଶିଗଲା, ଦେଖିଲା ଏତେ ଆଖୁ ଅଛି, ମାନେ ସେ କୋଉଠୁ ଖାଇବ? ମୂଳରୁ ଖାଇବ କି ଡାଳରୁ ଖାଇବ, ଏଇ ଆଖୁଟା ଖାଇବ କି ସେଇ ଆଖୁଟା ଖାଇବ, ସେ କିଛି ବୁଝିପାରିଲାନି। ଶେଷରେ ଗୋଟେ ଯୋଉ ସେ ଆଖୁ କିଆରିର ଯେ ମାଲିକ, ସେ ତ ଅନ୍ୟ ଜୀବଜନ୍ତୁ ଘୋଡେଇ ଦେବା ପାଇଁ ଗୋଟେ ଧନୁ ତୀର ଧରିକିରି ସେ ସେଠି ବସିଥିଲା ରାତିରେ, ସେ ତାକୁ ଛାଡି ଦେଇକି କୁଆଡେ ଯାଇଛି। ସେ ଶୃଗାଳ ଭାବିଲା, ଆଗେ ଏଇଟାକୁ ଖାଇବା ଆରମ୍ଭ କରିବା, ସେଥିରେ ଚମଡ଼ା ଲାଗିଛି। ସେ ଯେମିତି ତାକୁ ଖାଇଲା, ତାର ତା କାନରେ ବାଜିଲା ଏତେ ଜୋର ଯେ ସେ ମରିଗଲା। ଆମେ କାହାଣୀଟି ଶୁଣିଥିବା, ମନେ ଥିବ। ଶୃଗାଳ ଭଳିଆ ମାନେ ଗୋଟେ କନଫ୍ୟୁଜ ହେଇକି କୋଉ ଆଖୁ କିଆରିରେ ମୁଁ କଣ ଖାଇବି, ଯଦି ମଣିଷଟା ବାଇଆ ହବ ତାହେଲେ ଶେଷରେ ଧନୁତୀର ଯୋଉ ସ୍ପ୍ରିଙ୍ଗରେ ସେ ମରିଯିବ। କିନ୍ତୁ ଯଦି ପ୍ରକୃତରେ ସେ ତାକୁ ଯଥାର୍ଥ ଭାବରେ ଉପଯୋଗ କରିବ, ଆଜି ଉଡାଜାହାଜ ଟିକଟ ପାଇଁ ଆପଣଙ୍କୁ ମୋବାଇଲ ଦରକାର ପଡୁଛି, କମ୍ପ୍ୟୁଟର ଦରକାର ପଡୁଛି। ଆପଣ କୌଣସି ଗୋଟେ ଦୂର ଜାଗାକୁ ଯାଉଛନ୍ତି, ସେଠି ହୋଟେଲ ରୁମ ବା ଗୋଟେ କାର ବୁକ୍ କରିବା ପାଇଁ ବି ଆପଣଙ୍କୁ ମୋବାଇଲ ଦରକାର ପଡୁଛି। ଆଜି ମୋବାଇଲ ବା କମ୍ପ୍ୟୁଟରକୁ ଛାଡିକି ଆମେ ନା ଟ୍ରେନ ଟିକଟଟେ ପାଇପାରୁଛେ, ନା ବସ୍ ଟିକଟଟେ ପାଇପାରୁଛେ, ନା ଗୋଟେ କାରଟେ ହାୟାର କରିପାରୁଛେ। ଯଦି ଆପଣ ଗୋଟେ କ୍ୟାବରେ ଯାଆନ୍ତି କୌଣସି ସହରରେ, ଆମେ ଉବେର କିମ୍ବା ଅନ୍ୟାନ୍ୟ ଯୋଉ କମ୍ପାନୀର କାରକୁ ସବୁ ବ୍ୟବହାର କରୁଛନ୍ତି। ଅନଲାଇନ ମାର୍କେଟିଂ ଇଏ ଗୋଟେ ନୂଆ ସୁଯୋଗ ତିଆରି କଲାଣି। ଆପଣ ଘରେ ବସିକି ସବୁ ଜିନିଷ ପାଇପାରିବେ। ମୁଁ ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି ବସନ୍ତ ଭାଇ ସହ ସେୟାର କରୁଛି। 15 ବର୍ଷ ହେଲା ମୋର ଗୋଟେ ବହି ହଜିଥିଲା। ସେ ବହିଟି ଧରମବୀର ଭାରତୀଙ୍କର କନୁପ୍ରିୟା ବୋଲି ଗୋଟେ ହିନ୍ଦୀ କାବ୍ୟ, ପ୍ରସିଦ୍ଧ କାବ୍ୟ, ସରସ୍ୱତୀ ସମ୍ମାନ ପାଇଥିଲା। ତାକୁ ମୋ ଠାରୁ ଜଣେ ମାଗି ନେଇକି ତାକୁ 10-20ଟା ଖଣ୍ଡେ କବିତା ଟ୍ରାନ୍ସଲେଟ କଲା ପରେ ସେ ବହିଟା କିଏ ଜଣେ ମାଗି ନେଲା, ଆଉ ସେ ଫେରେଇଲାନି। Somewhere that is lost. 15 ବର୍ଷ ହେଲା ଯୋଉ ବହିଟା ମୁଁ ଖୋଜୁଥିଲି, ତାକୁ ମୁଁ ଏବେ ଦେଖିଲି ଆମାଜନରେ ସେ ବହି ମିଳୁଛି। ଆଉ ମୁଁ ତାକୁ ଏଇ ସପ୍ତାହେ ତଳେ ମଗେଇଛି, ସେ ବହି ପହଞ୍ଚିବ। ତାହେଲେ ଭାବନ୍ତୁ, ଏଇଟା ସୁବିଧା ହେଲା କି ଅସୁବିଧା ହେଲା? ଆପଣ କଣ ପାଇଁ ତାକୁ ବ୍ୟବହାର କରୁଛନ୍ତି? ମୁଁ ଶ୍ରୀ ଅରବିନ୍ଦଙ୍କ କଥା ଭାବୁଥିଲି। ଶ୍ରୀ ଅରବିନ୍ଦ ଦୁଇଟି ବହି ଦୋକାନୀ ସହିତ ବମ୍ବେରେ କଣ୍ଟାକ୍ଟ କରିଥିଲେ। ବରୋଦାରୁ ତାଙ୍କୁ ବମ୍ବେ ବହୁତ ସମୟରେ ଯିବାକୁ ପଡୁଥିଲା। ସେ ବହି ଦୋକାନୀଙ୍କର ଦୁଇଟା ଆକାଉଣ୍ଟରେ ସେ ପଇସା ଜମା କରୁଥିଲେ। ସେ ସେପଟରୁ ଟ୍ରଙ୍କରେ ବାକ୍ସରେ ଭର୍ତ୍ତି କରି ବହି ପଠଉଥିଲେ।
ଆଜିର ଯୁଗ ହେଇଥିଲେ ଶ୍ରୀଅରବିନ୍ଦଙ୍କ ପାଇଁ କେତେ ସହଜ ହେଇଥାନ୍ତା। ସେ ଆମାଜନରେ ପଇସା ଜମା କରିଥାନ୍ତେ ତାଙ୍କ ମାନେ ଆକାଉଣ୍ଟରୁ ଅନଲାଇନରେ, ଆଉ ସେପଟରୁ ସେ ବହି ପଠେଇ ଦେଇଥାନ୍ତେ। ତେଣୁ ସମୟ ବଦଳିଛି, ସୁବିଧା ବଦଳିଛି, ସୁଯୋଗ ବଦଳିଛି, ତାର ଉପଯୋଗଟା କିଏ କୋଉ ବାଟରେ କରୁଛି। ଧରନ୍ତୁ ଆପଣ ଅନଲାଇନରେ ବହି ବି ମଗେଇ ପାରିବେ, ଅନଲାଇନରେ ଖାଇବା ବି ମଧ୍ୟ ମଗେଇ ପାରିବେ, ଅନଲାଇନରେ ବିଳାସ ବି ମଗା ହେଇପାରୁଛି। କିଏ କୋଉ ଚେତନାରେ, ମନର କୋଉ ଭୂମିରେ ତାର ବ୍ୟବହାର କରିବ, ସବୁ କିଛି ତା ଉପରେ ନିର୍ଭର କରୁଛି। ଏ ଉତ୍ତର ଆପଣଙ୍କୁ ବି ଜଣାଥିଲା ଯେ ବିଜ୍ଞାନର ଉପଯୋଗ, କିଏ ପରମାଣୁ ବୋମାରେ ବିଦ୍ୟୁତ ଶକ୍ତି ତିଆରି କରୁଛି, କିଏ ପରମାଣୁ ବୋମାକୁ ନେଇକି ଅନ୍ୟକୁ ନଷ୍ଟଭ୍ରଷ୍ଟ କରିଦଉଛି। ବା ଆଜି ପରମାଣୁର ବ୍ୟବହାର ଗୋଟେ ସୁଦୂର ପ୍ରସାରୀ କୃଷିର ଉନ୍ନତି ପାଇଁ ତାକୁ ବ୍ୟବହାର କରାଯାଇ ପାରୁଛି, କେତେ କେତେ କନଷ୍ଟ୍ରକ୍ଟିଭ କାମରେ ତାକୁ ବ୍ୟବହାର କରାଯାଉଛି, କିନ୍ତୁ ଡେଷ୍ଟ୍ରକ୍ଟିଭ ସାଇଡ ବି ଅଛି। ତେଣୁ ମୁଁ ଭାବୁଛି ଡେଷ୍ଟ୍ରକ୍ଟିଭ ସାଇଡ ଟାକୁ ଋଷିମାନେ ଜାଣିଥିଲେ, ସେମାନେ ତାକୁ ସମ୍ବରଣ କରି ରଖିପାରୁଥିଲେ। ଆଉ ତେଣୁ ଯେତେବେଳେ ମନେ ଥିବ ମହାଭାରତ ଯୁଦ୍ଧରେ ଯେତେବେଳେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ବ୍ୟବହାର କଲା, ତାକୁ ଶ୍ରୀକୃଷ୍ଣ ଏକ ଅଭିଶାପ ଦେଲେ। ସେ କହିଲେ ତୁ ତାର ବ୍ୟବହାର ଜାଣିଛୁ ଯେ, କିନ୍ତୁ ତାର ପ୍ରକୃତି ତାକୁ ଫେରେଇ ପାରିବୁନି, ତାକୁ ତୁ ରିମୋଟ କରିପାରିବୁନି, ତେଣୁ ତୁ ତାକୁ କାହିଁ ବ୍ୟବହାର କଲୁ? ତ ତୋର ଅସ୍ତ୍ରଟା ତ ସମଗ୍ର ସଂସାରକୁ ନଷ୍ଟ କରିଦବ। ତ ସଂସାର ଯେତେବେଳେ ନଷ୍ଟ କରିବା ପାଇଁ ସେ ବ୍ରହ୍ମାସ୍ତ୍ର ଘୁରି ବୁଲିଲା, ତ ପ୍ରଭୁ ତାକୁ ଦେଖେଇଦେଲେ ଉତ୍ତରାଙ୍କର ଗର୍ଭ। ସେ ଗର୍ଭ ଫାଟିଗଲା, ଗୋଟେ ମାର ଗର୍ଭ ହିଁ ଗୋଟେ ପୃଥିବୀ, ଗୋଟେ ଜଗତ, ବିଶ୍ୱ ସେଠି ସର୍ଜନା ହୁଏ। ଏ କଥା କେବଳ କିଏ ଜାଣିପାରିବେ? ଯୋଗାଚାର୍ଯ୍ୟ ଶ୍ରୀକୃଷ୍ଣ ଜାଣିପାରିବେ। ମାର ଗର୍ଭ ଏକ ବିଶ୍ୱ, ଆମେ ସେଟା ଜାଣିପାରିଛୁ କି? ଆଜି ବି ଜାଣିଛୁ? ତେଣୁ ବହୁତ କଥା ରହିଛି ଭାଇ, ସେ ଜ୍ଞାନ ଆସିବ, କମ୍ପ୍ରିହେନ୍ସିଭ ନଲେଜ ଆସୁଛି ଧୀରେ ଧୀରେ, ସେ ସମୟ ଆସୁଛି।